Hello friends and my dear students, welcome to my channel Study with Madhusudan. ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆଜି ଗୋଟେ ନୂଆ ଟପିକ୍, ଯେଉଁଟାକି ମ୍ୟାଥ୍ ୱାନ୍ର ପରିସଂଖ୍ୟାନ। Okay, so let's start. ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା କ'ଣ? ପରିସଂଖ୍ୟାନ ହେଲା। ହେଲେ ପରିସଂଖ୍ୟାନଟା ଆମେ ନବମ ଶ୍ରେଣୀରେ ବି ପଢ଼ିଥିଲେ, ପଢ଼ିଥିଲେ କି ନାହିଁ? ହେଲେ ନବମ ଶ୍ରେଣୀରେ କେଉଁ କେଉଁ ବିଷୟରେ ପଢ଼ିଥିଲେ? ଆମେ ପଢ଼ିଥିଲେ ଏହାର ଐତିହାସିକ ପୃଷ୍ଠଭୂମି ହେଲା, ପରିସଂଖ୍ୟାନର ଐତିହାସ କ'ଣ, ସେ କେଉଁଠାରୁ ସୃଷ୍ଟି ହୋଇଛି, ବୁଝିପାରିଲ କି ନାହିଁ? ତାର ସଂଜ୍ଞା, ପରିସଂଖ୍ୟାନର ସଂଜ୍ଞା, ଏଇଟା କାହାକୁ କୁହାଯାଏ, ତାର ଡେଫିନେସନ୍, ବୁଝିପାରିଲ? ତା ସହିତ ତାର ତଥ୍ୟ, ଯେଉଁଟାକି ସାଂଖ୍ୟିକ ତଥ୍ୟ, ପ୍ରାଥମିକ ତଥ୍ୟ, ଏସବୁ ବିଷୟରେ ପଢ଼ିଥିଲେ। ଆଉ କ'ଣ? ସଂଗୃହୀତ ତଥ୍ୟର ଉପସ୍ଥାପନା, ମାନେ ଆମେ ଯେ ତାର ତଥ୍ୟ ସଂଗ୍ରହ କରିବା, ତାକୁ କିପରି ଉପସ୍ଥାପନା କରିବା ହେଲା। ତାପରେ ସେ ସଂଗୃହୀତ ତଥ୍ୟର ବାରମ୍ବାରତା ବିତରଣ ସାରଣୀ, ବାରମ୍ବାରତା କିପରି ନିର୍ଣ୍ଣୟ କରିବା, ରାଶିକୃତ ବାରମ୍ବାରତା କିପରି ନିର୍ଣ୍ଣୟ କରିବା ହେଲା। ଆଉ ଟାଲି ଚିହ୍ନ ବ୍ୟବହାର ଦ୍ୱାରା ବାରମ୍ବାରତା ଆଉ ରାଶିକୃତ ବାରମ୍ବାରତା କିପରି ଆମେ ନିର୍ଣ୍ଣୟ କରିବା। ତା ସହିତ କ'ଣ? ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର, ଗ୍ରାଫ ବି ଅଙ୍କନ କରିପାରିବା, ମାନେ ଲବ୍ଧାଙ୍କ ଥିବ, ବାରମ୍ବାରତା ଥିବ, ବାରମ୍ବାରତାକୁ ନେଇ ଆମେ କ'ଣ କରିବା? ଲେଖଚିତ୍ର ବି ଅଙ୍କନ କିପରି କରିବା। ଆଉ ହିଷ୍ଟୋଗ୍ରାମ, ତାପରେ ବୃତ୍ତ ଲେଖ, ପାଇଚାର୍ଟ ହେଲା, ଛବି ଲେଖ, ଏଇ ସବୁ ଗୁଡ଼ାକ ଆମେ ପଢ଼ିଥିଲେ କେଉଁ ଶ୍ରେଣୀରେ? ନବମ ଶ୍ରେଣୀରେ ପଢ଼ିଥିଲେ, ବୁଝିପାରିଲ? ହେଲେ ଆମେ ଦଶମ ଶ୍ରେଣୀରେ କ'ଣ ପଢ଼ିବା? ଆମେ ପଢ଼ିବା କେନ୍ଦ୍ରୀୟ ପ୍ରବଣତା ବିଷୟରେ ପଢ଼ିବା ହେଲା। ହେଲେ କେନ୍ଦ୍ରୀୟ ପ୍ରବଣତା ମାନେ କ'ଣ? ଦେଖ, ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ, ବୁଝିପାରିଲ ନା? ଦେଖ, ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲାବେଳେ ଗୋଟିଏ ସଂଖ୍ୟାକୁ ନିର୍ଦ୍ଧାରଣ କରାଯାଇଥାଏ, ବୁଝିପାରିଲ? ହେଲା, ଓ ଏହି ପ୍ରତିନିଧିତ୍ୱ ସଂଖ୍ୟାକୁ ଆମେ କ'ଣ କହିବା? ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା ବୋଲି କହିବା, ବୁଝିପାରିଲ ନା? ହେଲେ କେନ୍ଦ୍ରୀୟ ପ୍ରବଣତା ମାନେ କ'ଣ? ଡେଫିନେସନ୍ ତ ସେତେ କ୍ଲିୟରଲି ବୁଝି ହେବନି, କିନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ସେ ଏକ୍ଜାମ୍ପଲ୍କୁ ନେଇ ମୁଁ ଏ ଡେଫିନେସନ୍ଟା ବୁଝିବି, ଯାହାଫଳରେ ତୁମମାନେ କ୍ଲିୟରଲି ବୁଝିପାରିବ। ଓକେ, ସୋ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ'ଣ? କେନ୍ଦ୍ରୀୟ ପ୍ରବଣତା। ବର୍ତ୍ତମାନ ଆମେ ଦେଖିବା କ'ଣ କେନ୍ଦ୍ରୀୟ ପ୍ରବଣତା ମାନେ କ'ଣ। ଦେଖ, ମୁଁ ଏଠାରେ ଡେଫିନେସନ୍ ଲେଖିଦେଇଛି। ଏକାଧିକ ସାଂଖ୍ୟିକ ତଥ୍ୟ ଦତ୍ତ ଥିଲେ ସେଗୁଡ଼ିକୁ ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ଦ୍ୱାରା ପ୍ରକାଶ କରିବାର ଆବଶ୍ୟକତାକୁ ଆମେ କ'ଣ କହିବା? କେନ୍ଦ୍ରୀୟ ପ୍ରବଣତା ବୋଲି କହିବା, ବୁଝିପାରୁଛ ନା? କ'ଣ ବୁଝିଲ? ମୁଁ ଏଇ ଡେଫିନେସନ୍ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ କହିବି କହିଥିଲି। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇଯିବା ହେଲା। ଏକ୍ଜାମ୍ପଲ୍ରେ କ'ଣ ଦେଇଛି? ଦୁଇ ଜଣ ପରୀକ୍ଷାର୍ଥୀଙ୍କର ପାଞ୍ଚଟି ବିଷୟରେ ଥିବା ପରୀକ୍ଷା ନମ୍ବର ଦିଆଯାଇଛି ହେଲା। ଫାର୍ଷ୍ଟ ପର୍ସନ୍ ଲିଜା, ସେକେଣ୍ଡ ପର୍ସନ୍ କିଏ? ପୂଜା ହେଲା। ପାଞ୍ଚଟି ବିଷୟ ମାନେ କୋଉଟା? ସାହିତ୍ୟ, ଇଂରାଜୀ, ବିଜ୍ଞାନ, ଗଣିତ, ସାମାଜିକ, ପାଞ୍ଚଟା ସବଜେକ୍ଟ ଦେଇଛି। ପାଞ୍ଚଟା ସବଜେକ୍ଟରେ ଲିଜା ସାହିତ୍ୟ ରଖିଲା 70, ପୂଜା ରଖିଲା 78। ଇଂରାଜୀରେ ଲିଜା ରଖିଲା 60, ପୂଜା ରଖିଲା 68 ହେଲା। ଆଉ ବିଜ୍ଞାନରେ ଲିଜା ରଖିଲା 78, ପୂଜା ରଖିଲା 75। ପୁଣି ଗଣିତରେ ଲିଜା ରଖିଲା 90, ପୂଜା ରଖିଲା 87। ପୁଣି ସାମାଜିକରେ ଲିଜା ରଖିଲା 87 ଆଉ ପୂଜା ରଖିଲା 86, ବୁଝିପାରିଲ ନା? ଦେଖ, ହେଲେ ମୁଁ ଏଇ ଏକ୍ଜାମ୍ପଲ୍ ଦେବାର କାରଣ, ମୁଁ ଯଦି କେବଳ ଗୋଟିଏ ସବଜେକ୍ଟ ପଚାରିଥାନ୍ତି, ବୁଝିପାରିଲ ନା? କେଉଁ ସବଜେକ୍ଟରେ? ସାହିତ୍ୟ କଥା ଚିନ୍ତା କରିଥାନ୍ତେ ହେଲା। ତୁମେ ଭାବ କି ଏଠାରେ ଏଇ ଚାରିଟା ସବଜେକ୍ଟ ନାହିଁ, ଓନ୍ଲି ଗୋଟେ ହିଁ ସବଜେକ୍ଟ ଅଛି, କେଉଁଟା? ସାହିତ୍ୟ, ବୁଝିପାରିଲ? ହେଲେ ସାହିତ୍ୟ ଲିଜାର କେତେ ଆସିଲା? 70। ପୂଜାର କେତେ ଆସିଲା? 78। ତ ମୁଁ କହିବି ଏ ଦୁଇଟି ପିଲା ଭିତରୁ କିଏ ଭଲ ମାର୍କ ରଖିଛି, ବୁଝିପାରିଲ କି? ବା କିଏ ଭଲ ପିଲା ବୋଲି କ'ଣ କହିବ? ଅବଭିୟସଲି ଜାଣିପାରିବା ଆମେ କ'ଣ? ପୂଜା, ଯେହେତୁ ସେ ହାଏଷ୍ଟ ମାର୍କ ରଖିଛି। କେତେ ରଖିଛି? 78 ରଖିଛି, ବୁଝିପାରିଲ କି ନାହିଁ? କିନ୍ତୁ ମୁଁ ଏବେ ଏ ପାଞ୍ଚଟା ସବଜେକ୍ଟ ବିଷୟରେ ହେଲା ମାର୍କ ଦେଇଦେଇଛି, ମୁଁ ଏଗୁଡ଼ାକୁ ନେଇ କହିବି କେଉଁ ପିଲା ହିଁ ଭଲ ପିଲା, ବୁଝିପାରିଲ କି ନାହିଁ? ଦେଖିକି କହିବା, ମାନେ ସଡନଲି କହିପାରିବା। କ'ଣ ପାଇଁ? ଦେଖ, ଲିଜାର, ଦେଖ ଏବେ ଲିଜା ପୂଜା ଠାରୁ କେତେଟା ସବଜେକ୍ଟ ଅଧିକ ଆଣିଛି? ଏଇ ସବଜେକ୍ଟ ଗୋଟେ ଅଧିକ ଆଣିଛି, ଏଇ ସବଜେକ୍ଟ ଗୋଟେ ଅଧିକ ଆଣିଛି, ଏଇ ସବଜେକ୍ଟ, ମାନେ ପୂଜା ଠାରୁ ଲିଜା ତିନୋଟି ସବଜେକ୍ଟରେ କ'ଣ ଭଲ ମାର୍କ ଆଣିଛି, ବୁଝିପାରିଲ କି ନାହିଁ? ଆଉ ପୂଜା ଲିଜା ଠାରୁ କେତେଟା ସବଜେକ୍ଟରେ ଭଲ ମାର୍କ ଆଣିଛି? 1, 2, ଏ ଦୁଇଟା ସବଜେକ୍ଟରେ ଭଲ ମାର୍କ ଆଣିଛି, ବୁଝିପାରିଲ କି ନାହିଁ? ମାନେ ଲିଜା ଠାରୁ କ'ଣ? ଲିଜା ଠାରୁ ପୂଜା ଦୁଇଟି ସବଜେକ୍ଟରେ ଭଲ ମାର୍କ ଆଣିଛି, ପୂଜା ଠାରୁ ଲିଜା ତିନିଟି ସବଜେକ୍ଟରେ ଭଲ ମାର୍କ ଆଣିଛି ହେଲା। ଆଉ ଗୋଟେ ସବଜେକ୍ଟରେ ପ୍ରାୟ ଏକା ଅଛି କି ନାହିଁ? ମାନେ ଆପ୍ରୋକ୍ସିମେଟଲି କ'ଣ ଅଛି? ସେମ୍ ଅଛି, ବୁଝିପାରିଲ ନା? ହେଲେ ତୁମେ ଡାଇରେକ୍ଟଲି ଦେଖି କହିପାରିବ କି? ମାନେ ନିର୍ଣ୍ଣୟ କିଛି ନ କରୁନୁ, ଯେମିତି ତୁମେ ଗୋଟେ ସବଜେକ୍ଟରେ କ'ଣ ଡାଇରେକ୍ଟଲି କହିପାରୁଥିଲ କିଏ ପୂଜା ଭଲ ମାର୍କ ଆଣିଛି ବୋଲି, କିନ୍ତୁ ଏଇସବୁଥିରେ ଏ ପାଞ୍ଚଟି ସବଜେକ୍ଟ ମାନେ ଏକାଧିକ ତଥ୍ୟ ଯେତେବେଳେ ହେଇଗଲା, ଏଇଟା ଗୋଟେ ତଥ୍ୟ ହେଲେ ଆମେ ଇଜିଲି କହିପାରୁଥିଲେ, କିନ୍ତୁ ଏକାଧିକ ତଥ୍ୟ 1, 2, 3, 4, 5, ପାଞ୍ଚଟା ସବଜେକ୍ଟ ରହିଗଲା ହେଲା। ତେଣୁ ଏକାଧିକ ସାଂଖ୍ୟିକ ତଥ୍ୟ ଦତ୍ତ ଥିଲେ ସେଗୁଡ଼ିକୁ ପ୍ରତିନିଧିତ୍ୱ କଲାଭଳି ଗୋଟିଏ ସଂଖ୍ୟା ଦ୍ୱାରା ପ୍ରକାଶ କରିବାର।
ଆବଶ୍ୟକତାକୁ ଆମେ କ'ଣ କହିବା? କେନ୍ଦ୍ରୀୟ ପ୍ରବଣତା। ମାନେ ଏ ସବୁ ଯାକ ଦେଖିବା ବଦଳରେ ଆମେ ଏସବୁକୁ ନେଇ ଗୋଟେ ସାଂଖ୍ୟିକ ତଥ୍ୟ ଆମେ ତିଆରି କରିବା। ବୁଝିପାରିଲ କି ନାହିଁ? ତାକୁ ଦେଖି ଆମେ କହିପାରିବା କେଉଁ ପିଲାଟି ଭଲ ମାର୍କ ଆଣିଛି। ବୁଝିପାରିଲ? ସେ ପ୍ରୋସେସଟାକୁ ଆମେ କ'ଣ କହିବା? କେନ୍ଦ୍ରୀୟ ପ୍ରବଣତା ବୋଲି କହିବା। ବୁଝିପାରିଲ ନା? ସେଇଟା ହେଉଛି ଫର ଏକ୍ଜାମ୍ପଲ ଗୋଟେ ପ୍ରକାର କେନ୍ଦ୍ରୀୟ ପ୍ରବଣତା ହାରାହାରି ହେଲା। ଆମେ ଜାଣିଛେ ହାରାହାରି କିପରି ନିର୍ଣ୍ଣୟ କରାଯାଏ, ଜାଣିଛେ କି ନାହିଁ? ଏବେ ଗୋଟେ ପିଲାର ପାଞ୍ଚଟି ସବଜେକ୍ଟ ଅଛି, ହେଲା, ତାର ହାରାହାରି ମାର୍କ ଆମେ ନିର୍ଣ୍ଣୟ କରିବାର ଆମେ ଜାଣିଛେ କ'ଣ? ହାରାହାରିର ଫର୍ମୁଲା କ'ଣ କହିଲ? ହାରାହାରି ନିର୍ଣ୍ଣୟର ଫର୍ମୁଲା କ'ଣ? ମୋଟ ନମ୍ବର ବାଇ ବିଷୟ ସଂଖ୍ୟା। ଆମେ ଆଗରୁ ଜାଣିଛେ ଏଇଟା, ହେଲା। କ'ଣ ରଖି ଲେଖିବ ଏଠି? ମୋଟ ନମ୍ବର ବାଇ କ'ଣ? ବିଷୟ ସଂଖ୍ୟା। ଏଇଟା ହେଉଛି କ'ଣ? ହାରାହାରି ନିର୍ଣ୍ଣୟର କ'ଣ ସୂତ୍ର। ବୁଝିପାରିଲ କି ନାହିଁ? ହେଲେ ଲିଜାର ଆଉ ଏ ଦୁଇ ଜଣ ଭିତରୁ କାହାର ହାରାହାରି କେତେ ଆସିଲା ଦେଖିବା। ବୁଝିପାରୁଛ ନା? ଯଦି ଆମେ ହାରାହାରି ନିର୍ଣ୍ଣୟ ଗୋଟେ କରିବା, ବୁଝିପାରିଲ କି ନାହିଁ? ହେଲେ ହାରାହାରି ସୂତ୍ର କ'ଣ? ମୋଟ ନମ୍ବର ବାଇ ବିଷୟ ସଂଖ୍ୟା। ତେବେ ଲିଜାର 70, 60, 78, 90, 87 ହେଲା। ଏଇଠି ଆମେ ଲେଖିବା ମୋଟ। କ'ଣ ଲେଖିବା? ମୋଟ। ବୁଝିପାରିଲ ନା? ହେଲା, ହେଲେ ମୋଟ କେତେ ଆସୁଛି ଦେଖ। ଆର ଫାଷ୍ଟ ଭାବ 7, 7, 8, 15, 15, ଏଠି ରହିଲା 5, 1 ରହିଲା, 1 8 9, 9 9 18, 18 7 25, 25 6 31, 31 7 କେତେ? 38। କେତେ ଆସିଲା? 385। ସେହିପରି ପୂଜାର କ'ଣ ଆସେ ଦେଖ। 8 8 16, 16 5 କେତେ? 21, 21 7 28, 28 6 34, 3 ରହିଲା 3, 3 8 କେତେ? 3 8 11, 11 8 19, 19 7 କେତେ? 19 7 26, 26 6, 26 6 32, 32 7 କେତେ? 39। ସୋ ଆର କେତେ ଆସିଲା? 394। ବୁଝିପାରିଲ କି ନାହିଁ? ଜଣଙ୍କର ଆସିଲା 385 ଆଉ ଜଣଙ୍କର ଆସିଲା 394। ତେବେ ଆର ହାରାହାରି କେତେ ହେବ? ମୋଟ ନମ୍ବର କେତେ? 385 ବାଇ କେତେଟା ବିଷୟ ସଂଖ୍ୟା, କେତେଟା ବିଷୟରେ ଏକ୍ଜାମ୍ ଦେଇଛନ୍ତି? ପାଞ୍ଚଟି ହେଲା, ବାଇ 5 କର। କେତେ ଆସିବ ଏଠି? 5 ସତାଙ୍ଗ 35, ତାପରେ 35, 5 ସତାଙ୍ଗ 35। ଆର ଏଭରେଜ କେତେ ରହିଲା? 77। ବୁଝିପାରିଲ କି ନାହିଁ? ତାର 394 ଆସିଛି। ହେଲେ 390 ଆସିଛି, ମୋଟ ସବଜେକ୍ଟ ସଂଖ୍ୟା କେତେ? 5। ହେଲେ ଆର କେତେ ଆସିବ ଦେଖ। 5 ସତାଙ୍ଗ 35, 44, 5 ଅଷ୍ଟାଙ୍ଗ କେତେ? 40। ଦଶମିକ ଦେଲେ ଗୋଟେ ଶୂନ ପଡ଼ିବ। ବୁଝିପାରିଲ କି ନାହିଁ? ହେଲେ ଆଉ କେତେ ରହିଲା? 5 ଅଷ୍ଟାଙ୍ଗ 40। ଦେଖ, 5 ସତାଙ୍ଗ 35, 44 ହେଲା, 5 ଅଷ୍ଟାଙ୍ଗ 40, 4 ରହିଲା, ଦଶମିକ ଦେଲେ ଶୂନ ପଡ଼ିଲା, 5 ଅଷ୍ଟାଙ୍ଗ 40। ସୋ କେତେ ଆସିଲା? 78.8। ଆର କେତେ ଆସିଲା? 77। ବର୍ତ୍ତମାନ ଆମେ କ'ଣ ହାରାହାରି ନିର୍ଣ୍ଣୟ କଲେ। ଏ ଯେଉଁ ହାରାହାରି ନିର୍ଣ୍ଣୟ କରିବା ଦ୍ୱାରା ଆମେ ଏଇ ଦୁଇଟାରୁ ଆମେ ସହଜରେ ଜାଣିପାରିବା କି କେଉଁ ପିଲାଟି ଭଲ ମାର୍କ ରଖିଅଛି, ଡାଇରେକ୍ଟ ଜାଣିପାରିବା। ବୁଝିପାରିଲ କି ନାହିଁ? ତ ଏବେ ଏହା ଆମେ କେଉଁ ପ୍ରକ୍ରିୟା ମାଧ୍ୟମରେ କଲେ? ହାରାହାରି ନିର୍ଣ୍ଣୟ କରିବା ପ୍ରଣାଳୀ ମାଧ୍ୟମରେ କଲେ। ହେଲେ ଯେଉଁ ହାରାହାରି ନିର୍ଣ୍ଣୟ କରିବା ବି ଏକ ପ୍ରକାର କେନ୍ଦ୍ରୀୟ ପ୍ରବଣତାର ଗୋଟେ ଉଦାହରଣ। ବୁଝିପାରିଲ କି ନାହିଁ? ହେଲେ ଏଇ ଯେଉଁ କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ ତିନୋଟି ମାପ ଅଛି। ବୁଝିପାରିଲ? ଗୋଟେ ହେଉଛି ମାଧ୍ୟମାନ, ଆଉ ଗୋଟେ ମଧ୍ୟମା, ଆଉ ଗୋଟେ ହେଉଛି ଗରିଷ୍ଠକ। ସେ ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଓକେ, ହେଲେ ବର୍ତ୍ତମାନ ପଢ଼ିବା ଆମେ କ'ଣ? କେନ୍ଦ୍ରୀୟ ପ୍ରବଣତା। ହେଲା, ଦେଖ, ଏଇ ଯେଉଁ କେନ୍ଦ୍ରୀୟ ପ୍ରବଣତାର ଡେଫିନେସନ ତ ମୁଁ ବୁଝେଇଲି। ଏଇ ଯେଉଁ କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ କେତେ ପ୍ରକାର ମାପ ଅଛି? ତିନି ପ୍ରକାର ମାପ ଅଛି। ହେଲା, ଗୋଟେ ହେଉଛି ମାଧ୍ୟମାନ, ଗୋଟେ ମଧ୍ୟମା, ଆଉ ଗୋଟେ କ'ଣ? ଗରିଷ୍ଠକ। ବୁଝିପାରୁଛ ନା? ହେଲେ ଏଇ ଯାକ ଡେଫିନେସନ କ'ଣ ଏବେ ଦେଖିବା। ଦେଖ, ଫାର୍ଷ୍ଟ ଦେଖିବା ମାଧ୍ୟମାନ। ମାଧ୍ୟମାନ ମାନେ କ'ଣ? ଦେଖ, ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀରୁ ଆମେ କ'ଣ କହିବା? ମାଧ୍ୟମାନ ବୋଲି କହିବା। ବୁଝିପାରୁଛ ନା? ଦେଖ, ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ, ଗୋଟେ ତଥ୍ୟାବଳୀରୁ କ'ଣ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କ ମାନଙ୍କର ହାରାହାରି, ମାନେ ସବୁ ଲବ୍ଧାଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା କରି କରାଯାଏ। ବୁଝିପାରିଲ କି ନାହିଁ? ସେ ପ୍ରୋସେସଟାକୁ ଆମେ କ'ଣ କହିବା? ମାଧ୍ୟମାନ ବୋଲି କହିବା। ସେକେଣ୍ଡ ହେଉଛି କ'ଣ? ମଧ୍ୟମା। ଦେଖ, ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜାଇଥିବା ସମସ୍ତ ଲବ୍ଧାଙ୍କ ମାନଙ୍କର ମଧ୍ୟମା ଲବ୍ଧାଙ୍କକୁ ଆମେ କ'ଣ କହିବା? ମଧ୍ୟମା। ଦେଖ, ଆମେ ସାନ ଲବ୍ଧାଙ୍କ ମାନଙ୍କୁ ଆମେ କ'ଣ କରିବାକୁ ପଡ଼ିବ? ସାନରୁ ବଡ଼ ସଜାଇବା କିମ୍ବା ବଡ଼ରୁ ସାନ ସଜାଇବା। ସଜାଇଲା ପରେ ସେ ଲବ୍ଧାଙ୍କ ମାନଙ୍କର ମଧ୍ୟମ ଲବ୍ଧାଙ୍କଟାକୁ ଆମେ କ'ଣ କହିବା? ମଧ୍ୟମା ବୋଲି କହିବା। ଏଇଟା ହେଉଛି ସେକେଣ୍ଡ। ଥାର୍ଡ, ଗରିଷ୍ଠକ। ଯେକୌଣସି ସାଂଖ୍ୟିକ ତଥ୍ୟାବଳୀର ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଆମେ ଉକ୍ତ ତଥ୍ୟାବଳୀରେ କ'ଣ କହିବା? ଗରିଷ୍ଠକ ବୋଲି କହିବା। ହେଲା, ଗୋଟେ ସାଂଖ୍ୟିକ ତଥ୍ୟ ଅଛି, ସେ ତଥ୍ୟ ଭିତରୁ କେଉଁ କ'ଣ ଲବ୍ଧାଙ୍କଟି ଅଧିକ ଥର ଅଛି, ମାନେ ବାରମ୍ବାରତା, କେଉଁ ଲବ୍ଧାଙ୍କର ବାରମ୍ବାରତା ଅଧିକ, ସେ ଲବ୍ଧାଙ୍କଟାକୁ ଆମେ କ'ଣ କହିବା? ଗରିଷ୍ଠକ ବୋଲି କହିବା। ବୁଝିପାରିଲ ନା? ତ ଆମେ ମଧ୍ୟମାନ, ମଧ୍ୟମା, ଗରିଷ୍ଠକ ଏ ତିନୋଟି। ମଧ୍ୟମାନ ଆମେ ପଢ଼ିବା 5ର ଏ ଏକ୍ସରସାଇଜରେ, ମଧ୍ୟମା ପଢ଼ିବା 5ର ବି ଏକ୍ସରସାଇଜରେ, ଗରିଷ୍ଠକ ପଢ଼ିବା 5ର ସି ଏକ୍ସରସାଇଜରେ। ମାନେ ପରିସଂଖ୍ୟାନର ତିନିଟା ପାର୍ଟକୁ ଆମେ କ'ଣ ତିନିଟା ଏକ୍ସରସାଇଜ ଡିଟେଲ୍ସରେ ପଢ଼ିବା। ହେଲା, ତ ଏଇଟା ଆଜି ଆମେ ଷ୍ଟାର୍ଟ କରିବା କ'ଣ? ମଧ୍ୟମାନ, ମାଧ୍ୟମାନ ପାଇଁ, ହେଲା, ମାନେ ଅନୁଶୀଳନୀ 5ର ଏ ପାଇଁ ଆବଶ୍ୟକ ହେଉଥିବା ବେସିକ୍ କନସେପ୍ଟ। ଓକେ।
ସୋ ଫାର୍ଷ୍ଟ ଆମେ କାହା ବିଷୟରେ ପଢ଼ିବା? ମାଧ୍ୟମାନ ବିଷୟରେ ପଢ଼ିବା। ମାଧ୍ୟମାନକୁ ଆମେ ଇଂଲିଶରେ କ'ଣ କହିବା? ମିନ୍ ବୋଲି କହିବା, ହେଲା। ଆଉ ଏଇ ଯେଉଁ ମାଧ୍ୟମାନକୁ ଆମେ କ୍ୟାପିଟାଲ ଏମ୍ ଦ୍ୱାରା ସୂଚିତ କରିବା, ବୁଝିପାରିଲ ନା? ହେଲେ ଫାର୍ଷ୍ଟ ଏ ଯେଉଁ ମାଧ୍ୟମାନ ନିର୍ଣ୍ଣୟ କରିବା ଯେଉଁ ଅଛି ପ୍ରୋସେସଟା, ଏ ଟୋଟାଲ ପାଞ୍ଚଟା ପ୍ରୋସେସରେ ଆମକୁ ଏକ୍ସପ୍ଲେନ୍ କରୁଛି ଅନୁଶୀଳନୀ 5ର ଏ ମଧ୍ୟରେ, ବୁଝିପାରିଲ କି ନାହିଁ? ଫାର୍ଷ୍ଟ ପ୍ରୋସେସ୍ କ'ଣ? ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ, ବୁଝିପାରୁଛ କି ନାହିଁ? ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ ହେଉଛି ଏକ ନମ୍ବର ପ୍ରୋସେସ୍, ଯେଉଁଥିରେ କି କ'ଣ ବାରମ୍ବାରତା ନଥିବ, ମାନେ ଲବ୍ଧାଙ୍କ ମାନଙ୍କର କ'ଣ ହେଇନଥିବ, ରିପିଟେସନ୍ ନଥିବ, ବୁଝିପାରିଲ? ସେକେଣ୍ଡ, ବାରମ୍ବାରତା ବିତରଣରେ ପ୍ରକୃଷ୍ଟ ତଥ୍ୟାବଳୀର ମଧ୍ୟମାନ ନିର୍ଣ୍ଣୟ। ଏଥିରେ ହେଉଛି ବାରମ୍ବାରତା ଥିବ, ଲବ୍ଧାଙ୍କ ଥିବ, ବାରମ୍ବାରତା ଥିବ, ବୁଝିପାରିଲ? ଥାର୍ଡଟା ହେଉଛି ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ କ'ଣ, detail one by one discus କରିବା। ଫୋର୍ଥ ହେଉଛି ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀର ମାଧ୍ୟମ ନିର୍ଣ୍ଣୟ। ଭାଗ ବିଭକ୍ତ ମାନେ କ'ଣ? ଯେଉଁଟାକି ସମ୍ଭାଗ, 0ରୁ 10, 10ରୁ 20, ସେ ଟାଇପ୍ର, ହେଲା। ପଞ୍ଚମ ହେଉଛି କ'ଣ? ସୋପାନ ବିଚ୍ୟୁତି ପ୍ରଣାଳୀ, ହେଲା। ଏଇଟା ହେଉଛି ବିଚ୍ୟୁତି ପ୍ରଣାଳୀ, ଏଇଟା ହେଉଛି ସୋପାନ ବିଚ୍ୟୁତି ପ୍ରଣାଳୀ, ହେଲା। ତ ୱାନ୍ ବାଇ ୱାନ୍ ଆମେ ଡିଟେଲ ଡିସ୍କସ୍ କରିବା, ହେଲା। ସୋ ଫାର୍ଷ୍ଟ ଆମେ ଡିସ୍କସ୍ କରିବା କ'ଣ? ନମ୍ବର ଏ। ଏ କ'ଣ ଦେଇଛି? ସାଂଖ୍ୟିକ କ'ଣ ଦେଇଛି? ସାଂଖ୍ୟିକ ତଥ୍ୟାବଳୀର କ'ଣ ଦେଇଛି? ମାଧ୍ୟମାନ, ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ, ହେଲା। ଏଇଟା ହେଉଛି ପ୍ରୋସେସ୍ ନମ୍ବର କ'ଣ? ଏ, ଯେଉଁଟାକି ଫାର୍ଷ୍ଟ ପ୍ରୋସେସଟା ଆମେ ଡିଟେଲ୍ସରେ ବୁଝିବା, ହେଲା। ହେଲେ ଦେଖ, ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ ଏକ ନମ୍ବର ପ୍ରୋସେସରେ କେଉଁ ଟାଇପ୍ କ'ଣ ଲବ୍ଧାଙ୍କ ମାନଙ୍କର ଆମେ ମାଧ୍ୟମାନ ଆଣିବା, ଯେଉଁଥିରେ କି ବାରମ୍ବାରତା ବିହୀନ ଲବ୍ଧାଙ୍କ ମାନଙ୍କର କ'ଣ ଆଣିବା? ମାଧ୍ୟମାନ ଆଣିବା, ହେଲା। ଆକୁ ଆମେ କ'ଣ କହିବା? ବାରମ୍ବାରତା ବିହୀନ। କ'ଣ କହିବା? ହେଲେ ଏ ପ୍ରୋସେସରେ କ'ଣ? ବାରମ୍ବାରତା ବିହୀନ ଲବ୍ଧାଙ୍କ ମାନଙ୍କର, ହେଲା, କ'ଣ ବାରମ୍ବାରତା ବିହୀନ, ହେଲା, ଲବ୍ଧାଙ୍କ ମାନଙ୍କ କ'ଣ ମାଧ୍ୟମାନ ନିର୍ଣ୍ଣୟ, ବୁଝିପାରୁଛ କି ନାହିଁ? ହେଲା, ଏ ପ୍ରୋସେସଟା କ'ଣ? ଯେଉଁ ଲବ୍ଧାଙ୍କ ମାନଙ୍କର ବାରମ୍ବାରତା ନଥିବ, ବୁଝିପାରିଲ, ରିପିଟେଡ୍ ନଥିବ, ସେଇ କ୍ଷେତ୍ରରେ ଆମେ ବାରମ୍ବାରତା ନିର୍ଣ୍ଣୟ କରିବା ପ୍ରଣାଳୀଟାକୁ ଆମେ କ'ଣ କହିବା? ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ ବୋଲି କହିବା। ଦେଖ, ଫର ଏକ୍ଜାମ୍ପଲ ମନେକର ଗୋଟିଏ ତଥ୍ୟାବଳୀର କ'ଣ ଲେଖିବ? ଗୋଟିଏ ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ାକ ନେବା, ହେଲା। ଲବ୍ଧାଙ୍କ ଗୁଡ଼ାକ କ'ଣ ହେଇନଥିବ? ବାରମ୍ବାରତା ନଥିବ। ମାନେ କ'ଣ ତା ଅର୍ଥ? ବାରମ୍ବାରତା ନଥିବ ମାନେ କ'ଣ? ରିପିଟେଡ୍ ନଥିବ। ହେଲେ x1, x2, x3 dash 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 କେତେ xn ପର୍ଯ୍ୟନ୍ତ ନେବା। ଏଗୁଡ଼ାକ ହେଉଛି କ'ଣ? ଲବ୍ଧାଙ୍କ ଗୁଡ଼ିକ। ଏଠି ରିପିଟେଡ୍ କିଛି ବି ନଥିବ, ହେଲା। ଉକ୍ତ ତଥ୍ୟାବଳୀର ମାଧ୍ୟମାନ କ'ଣ ନେବା ଆମେ? ଉକ୍ତ ତଥ୍ୟାବଳୀର ମାଧ୍ୟମାନକୁ ଆମେ କାହା ଦ୍ୱାରା ସୂଚିତ କରିବା? କ୍ୟାପିଟାଲ ଏମ୍ ଦ୍ୱାରା ସୂଚିତ କରିବା, ବୁଝିପାରୁଛ କି ନାହିଁ? ହେଲା, ସୂଚିତ କରିବା, ବୁଝିପାରିଲ? ଉକ୍ତ ତଥ୍ୟାବଳୀର ମାଧ୍ୟମାନକୁ x1 ଠାରୁ xn ପର୍ଯ୍ୟନ୍ତ ଯେଉଁ ଲବ୍ଧାଙ୍କ ଗୁଡ଼ାକ ଅଛି, ସେମାନଙ୍କର ମାଧ୍ୟମାନକୁ ଆମେ କ୍ୟାପିଟାଲ ଏମ୍ ଦ୍ୱାରା ସୂଚିତ କରିବା। ହେଲେ ଏଠାରେ ମାଧ୍ୟମାନ ନିର୍ଣ୍ଣୟ ପାଇଁ ଗୋଟେ ସୂତ୍ର ଅଛି, ଯାହାକି କ'ଣ? କ୍ୟାପିଟାଲ ଏମ୍ ଇକ୍ୱାଲ ଟୁ କ'ଣ? X1 plus x2 plus x3 plus x4 dash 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 କେତେ xn whole by n, ବୁଝିପାରିଲ ନା? ହେଲେ ଏମ୍ ଇକ୍ୱାଲ ଆକୁ ସର୍ଟକଟ୍ ଲେଖିପାରିବା ଆମେ। ଆକୁ କେଉଁ ହିସାବରେ ଲେଖିପାରିବା? ଏମ୍ ଇକ୍ୱାଲ ଟୁ ହେବ 1 ବାଇ ଏନ୍ ଇଣ୍ଟୁ ଏଇଟା କ'ଣ ହେବ? X1 plus x2 plus x3 dash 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 କେତେ xn ପର୍ଯ୍ୟନ୍ତ ହେବ, ବୁଝିପାରିଲ ନା? ହେଲେ ଆକୁ ଆମେ ସର୍ଟକଟ୍ରେ କ'ଣ ଲେଖିପାରିବା? 1 ବାଇ ଏନ୍, ଏଠି କ'ଣ ଲେଖିବା? ସିଗ୍ମା, ହେଲା, k equal to 1, k equal to n, x k ଲେଖିବା, ବୁଝିପାରୁଛ ନା? ଏଇଟା ହେଉଛି କ'ଣ ତାର ସର୍ଟକଟ୍ ସୂତ୍ରଟା, ବୁଝିପାରିଲ ନା? ଏମ୍ ହେଲେ ଏଠାରେ ଏମ୍ ମାନେ କ'ଣ? ମାଧ୍ୟମାନ, ହେଲା। ଏନ୍ ମାନେ କ'ଣ? ନମ୍ବର ଅଫ୍ କ'ଣ ଲବ୍ଧାଙ୍କ, ମାନେ ଲବ୍ଧାଙ୍କର ସଂଖ୍ୟା, ହେଲା। ଏଠାରେ ଏକ୍ସ ହେଉଛି କ'ଣ? ଲବ୍ଧାଙ୍କ। ଏଠାରେ କେ ମାନେ ଯେଉଁ ଏକ୍ସ କେ ମାନେ କ'ଣ? କେ ବଦଳରେ ଆମେ 1 ଠାରୁ ଏନ୍ ପର୍ଯ୍ୟନ୍ତ ନେବା, x1, x2, x3, x4, x5 dash dash xn ପର୍ଯ୍ୟନ୍ତ ନେଇପାରିବା, ବୁଝିପାରିଲ କି ନାହିଁ? ହେଲେ ଏଠାରେ ଏମ୍ କ'ଣ? ମାଧ୍ୟମାନ। ଏନ୍ ହେଉଛି ଲବ୍ଧାଙ୍କ ସଂଖ୍ୟା, ହେଲା। ଆଉ ଏଇ ଯେଉଁ ସିଗ୍ମାର ମିନିଂ ହେଉଛି କ'ଣ? ସମଷ୍ଟିକୁ ସୂଚେଇବ। ସିଗ୍ମା କାହାକୁ ସୂଚେଇବ? ସମଷ୍ଟିକୁ ସୂଚଉଛି, ବୁଝିପାରିଲ କି ନାହିଁ? ହେଲେ କେ ଇକ୍ୱାଲ ଟୁ 1ରୁ କେ ଇକ୍ୱାଲ ଟୁ ଏନ୍ ପର୍ଯ୍ୟନ୍ତ। ମନେକର ଏଟା x1, x2, x dash dash x10 ଥାଇଥାନ୍ତା, x10 ଥାଇଥାନ୍ତା, ଏଠି ଆମେ କ'ଣ ଲେଖିଥାନ୍ତେ? କେ ଇକ୍ୱାଲ ଟୁ 1 ଉପରେ କେ ଇକ୍ୱାଲ ଟୁ କେତେ 10 ନେଇଥାନ୍ତେ, ବୁଝିପାରିଲ କି ନାହିଁ? ହେଲେ ଏଠି ଏକ୍ସ କେ ଲେଖିଥାନ୍ତେ। ଏଇଟା ହେଉଛି କ'ଣ? ଏ ଫର୍ମୁଲାର କ'ଣ ସୂତ୍ର। ବୁଝିପାରିଲ? ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ ନେଇ, ଆମେ ଏଇ ସୂତ୍ର ବ୍ୟବହାର କରି ଆମେ ଏକ୍ଜାମ୍ପଲ ନେଇ କ'ଣ ଆଣିବା? ଆନ୍ସରଟି ଆଣିବା। ହେଲେ ସଂକ୍ଷେପରେ ଆମେ ଏଇ ସୂତ୍ରଟାକୁ କିପରି ଲେଖିବା? ଲେଖିବା ଏଠି କ'ଣ? ତଥ୍ୟାବଳୀର କ'ଣ ଲେଖିବା? ତଥ୍ୟାବଳୀର ମାଧ୍ୟମାନ ଇକ୍ୱାଲ ଟୁ, ତଥ୍ୟାବଳୀର ମାଧ୍ୟମାନ ଇକ୍ୱାଲ ଟୁ କ'ଣ? ଲବ୍ଧାଙ୍କମାନଙ୍କର ସଂଖ୍ୟାର ସମଷ୍ଟି। ହେଲା, କ'ଣ ଲେଖିବା? ଲବ୍ଧାଙ୍କମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କମାନଙ୍କ ସମଷ୍ଟି ବାଇ କ'ଣ? ଲବ୍ଧାଙ୍କ ସଂଖ୍ୟା। ହେଲା, ଲବ୍ଧାଙ୍କମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ବୁଝିପାରୁଛ କି ନାହିଁ? ହେଲା, ହେଲେ ଇକ୍ୱାଲ ଟୁ ଆମେ କ'ଣ? ଦେରଫୋର୍ ଆମେ ଆଉ ଡାଇରେକ୍ଟ ଲେଖିଦେଇପାରିବା ଇମ୍ପ୍ଲାଇସ୍ ଦେଇକି କ'ଣ? ଏମ୍ ଇକ୍ୱାଲ ଟୁ କ'ଣ? ସମେସନ୍ ଏକ୍ସ ବାଇ ଏନ୍। ଏଇଟା ହେଉଛି ସଂକ୍ଷେପ ସୂତ୍ର। ବୁଝିପାରୁଛ ନା? ସୋ ଆକୁ ବେସ୍ କରିକି ଆମେ ଗୋଟେ ଏକ୍ଜାମ୍ପଲ ନେବା। ଓକେ, ହେଲା। ହେଲେ ଗୋଟେ ଏକ୍ଜାମ୍ପଲ ଲେଖିବା। ଦେଖ, ଉଦାହରଣ 1 କ'ଣ ଦେଇଛି? ଜଣେ ପରୀକ୍ଷାର୍ଥୀଙ୍କ ଛଅଟି ବିଷୟରେ ଶତକଡ଼ା ନମ୍ବର ଗୁଡ଼ିକ ହେଲା 65, 67, 85, 78, 69 ଓ 78 ଦେଇଛି। ହେଲା, ଏହାର ମାଧ୍ୟମାନ ନିର୍ଣ୍ଣୟ କର ବୋଲି କହିଛି। ହେଲା, ହେଲେ ଆମେ ଜାଣୁ ସୂତ୍ର କ'ଣ? ମାଧ୍ୟମାନ ଏମ୍ ଇକ୍ୱାଲ ଟୁ ଫର୍ମୁଲା କ'ଣ ଜାଣିଛେ? ସିଗ୍ମା, ହେଲା, କ'ଣ ଏକ୍ସ ବାଇ କ'ଣ ଯେ ସର୍ଟକଟ୍ ଏନ୍। ହେଲା, ଯେଉଁଠାରେ କି ସିଗ୍ମା ମାନେ କ'ଣ? ସିଗ୍ମା ଏକ୍ସ ମାନେ କ'ଣ ସୂଚାଉଛି? ଲବ୍ଧାଙ୍କମାନଙ୍କ ସମଷ୍ଟି। ସିଗ୍ମା ଏକ୍ସ କ'ଣ ସୂଚାଉଛି? ଲବ୍ଧାଙ୍କମାନଙ୍କ ସମଷ୍ଟି। ହେଲା, ଆଉ କମା ଏନ୍ କ'ଣ ସୂଚାଉଛି? ଲବ୍ଧାଙ୍କ ସଂଖ୍ୟା। କ'ଣ ସୂଚାଉଛି? ଲବ୍ଧାଙ୍କ ସଂଖ୍ୟାକୁ ସୂଚାଉଛି। ବୁଝିପାରିଲ କି ନାହିଁ? ହେଲେ ଏଠାରେ ଏମ୍ ମାନେ କ'ଣ? ମାଧ୍ୟମାନ ଇକ୍ୱାଲ ଟୁ ଲବ୍ଧାଙ୍କ ମାନଙ୍କ ସମଷ୍ଟି ମାନେ କ'ଣ କରିବ? 65 plus 67 plus 85 plus 78 plus 69 plus 78 whole divided by କେତେ? ଲବ୍ଧାଙ୍କ ସଂଖ୍ୟା। କେତେ ଲବ୍ଧାଙ୍କ ଅଛି? 1, 2, 3, 4, 5, 6, ଛଅଟା। ସେ ଷ୍ଟାର୍ଟିଂ ଦେଇ ଛଅଟି ବିଷୟ ବୋଲି ଧର 6 ହେଲେ କ'ଣ ହେବ ଏଇଟା? 1/6 ଇଣ୍ଟୁ ଏଗୁଡ଼ାକର କ'ଣ ସମଷ୍ଟି। ହେଲା, ସିଗ୍ମା ଏକ୍ସ ମାନେ କ'ଣ ଯେ ଏଗୁଡ଼ାକର ସମଷ୍ଟି ନା ନାହିଁ? ହେଲେ ଏର ସବୁ ମିଶେଇଲେ କେତେ ଆସୁଛି? 9 8 17, 17 8 25, 5 30, 7 37, 5 42, 2 ରହିଲା ଏଠି 4, 7 4 11, 11 6 17, 17 17 7 କେତେ? 24, 24 8 32, 32 6 38, 38 6 କେତେ? 44, 442 ଆସିଲା। ବୁଝିପାରିଲ? ଏବେ ଆମେ କଟେଇ ପାରିବା। 6 ସତାଙ୍ଗ 42 ହେଲା। ତାପରେ 6 ସତାଙ୍ଗ 42, 22 ରହିଲା ତ କଟିବନି, ଦୁଇରେ କଟେଇବା। 2 ତିରିକି 6। ଏଇଟା କ'ଣ କରିବା? 2 2 ଦୁଣେ 2 ଦୁଣେ 1 ହେଲା। ତାପରେ ଯାଉଛି କି ଏଇଟା ତ କଟିବନି, 221/3 ରହିବ। ହେଲା, ହେଲେ 221/3 ମାନେ ଆମେ 221 କ'ଣ କରିପାରିବା? 3 ଦ୍ୱାରା ଡିଭାଇଡ଼ କରିପାରିବା। କରିପାରିବା କି ନାହିଁ? 321 ହେଲା। ତିନି ସତାଙ୍ଗ କେତେ? 21। ଦୁଇରେ ଏକ ଗଲେ କେତେ? 1। ଆଉ ରହିଲା 1। ହେଲା, ତାପରେ ତିନି ତିରିକି 9, 11 9 ଗଲେ କେତେ? 2। ବୋଲେ କେତେ ଆସିଲା? 73। ବା ଯଦି ଆମେ ଆକୁ ଡେସିମାଲ ପକେଇବା ମାନେ 0 ହେବ, ଛକ 18 ହେବ, ଏମିତି ଚାଲିଥିବ। ହେଲା, ସୋ 73.6 ହେଲା। ଆହୁରି ଏବେ କ'ଣ ହେବ? 20 ହେବ, ଆହୁରି ଚାଲିବ ସେମିତି। ସୋ ଆନ୍ସର କେତେ ଆସିବ? 73.6। ଏଇଟା ହେଉଛି କ'ଣ? ଉପରୋକ୍ତ ତଥ୍ୟାବଳୀର କ'ଣ ମାଧ୍ୟମାନ। ସୋ ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ଫର୍ମୁଲା କ'ଣ? M equal to sigma X by କ'ଣ ଏନ୍। କ୍ଲିଅର ନା? ଏଇଟା ହେଉଛି ଉଦାହରଣ 1। ବର୍ତ୍ତମାନ ଆମେ ସେକେଣ୍ଡ ପ୍ରୋସେସ୍ ଦେଖିବା। ସେ ପ୍ରୋସେସଟା କ'ଣ? ବାରମ୍ବାରତା ବିତରଣ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ କିପରି ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ଦେଖିବା କ'ଣ? ଉଦାହରଣ 2। କୋଉଥିପାଇଁ? ବି ନମ୍ବର ପାଇଁ, ବାରମ୍ବାରତା ବିତରଣ ପ୍ରକାଶିତ। ମାନେ ଦେଖ, ଆମେ ଏରେ ଯେଉଁ ପଢ଼ିଲେ ଲବ୍ଧାଙ୍କ ମାନଙ୍କର କ'ଣ ଥିଲା? ବାରମ୍ବାରତା ନଥିଲା, ମାନେ ବାରମ୍ବାରତା ବିହୀନ ଥିଲା। କିନ୍ତୁ ଏଇଟା ବାରମ୍ବାରତା ବିତରଣ ଥିବା ସାରଣୀରେ ଆମେ କିପରି ମାଧ୍ୟମ ନିର୍ଣ୍ଣୟ କରିବା ଦେଖିବା। ହେଲା, ହେଲେ ସେ କ'ଣ ଦେଇଛି? 12 ଜଣ ପିଲାଙ୍କର ଉଚ୍ଚତା ନିମ୍ନସ୍ଥ ସାରଣୀ ଦିଆଯାଇଛି। ସେମାନଙ୍କର କ'ଣ ନିର୍ଣ୍ଣୟ କରିବା ପାଇଁ କହିଛି? ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ କହିଛି। ବୁଝିଲ କି ନାହିଁ? ହେଲା, ହେଲେ ଉଚ୍ଚତା ଦେଇଛି। ହେଲା, ହେଲେ ଦେଖ, 59 ସେମି ଉଚ୍ଚତା ଏକ୍ସରେ, ଲବ୍ଧାଙ୍କରେ ଉଚ୍ଚତା ଦେଇଛି ଏକ୍ସ ଆଉ ବାରମ୍ବାର ଦେଇଛି କ'ଣ? ଏଫ୍। ବୁଝିପାରିଲ କି ନାହିଁ? ହେଲେ 69 ସେମିର ଉଚ୍ଚତାର କେତେ ଜଣ ଅଛନ୍ତି? 4 ଜଣ ଅଛନ୍ତି। 70 ସେମି ଉଚ୍ଚତା ବିଶିଷ୍ଟ 2 ଜଣ ଅଛନ୍ତି। 71 ସେମି ବିଶିଷ୍ଟ 3 ଜଣ, 72 ସେମି ବିଶିଷ୍ଟ 2 ଜଣ, 73 ସେମି ବିଶିଷ୍ଟ ଜଣେ ଅଛି। ବୁଝିପାରିଲ କି ନାହିଁ? ହେଲେ ଆମେ ଏଠାରେ କ'ଣ କରିବା? ସମାଧାନ କରିବା। ହେଲା, ହେଲେ ସମାଧାନରେ ଆମେ କ'ଣ କରିବା? ଟେବୁଲଟିଏ ତିଆରି କରିବା। ହେଲା, ଗୋଟେ ଟେବୁଲ ତିଆରି କରିବା। ବୁଝିପାରିଲ? ସେ ଟେବୁଲରେ ଫାଷ୍ଟ ଆମେ ଲେଖିବା କ'ଣ?
ଫାଷ୍ଟ ଲେଖିବା, ଫାଷ୍ଟ କଲମଟା ଆମେ କ'ଣ ଲେଖିବା? ଉଚ୍ଚତା। କ'ଣ ଲେଖିବା? ଉଚ୍ଚତା ସେମିରେ, ବ୍ରାକେଟରେ କ'ଣ? ଏକ୍ସ। ବୁଝିପାରୁଛ? ତାପରେ କ'ଣ ଲେଖିବା? ବାରମ୍ବାରତା। କ'ଣ ଲେଖିବା? ବାରମ୍ବାରତା। ବାରମ୍ବାରତାକୁ ଆମେ କ'ଣ ନେଉଛେ? ଏଫ୍ ନେଉଛେ। ବୁଝିପାରିଲ ନା? ତାପରେ ଆଉ ଗୋଟେ ଆମେ କରିବା, ବାରମ୍ବାରତା ଇଣ୍ଟୁ ଉଚ୍ଚତା କରିବା ବା ଉଚ୍ଚତା ଇଣ୍ଟୁ ବାରମ୍ବାରତା କରିବା। ହେଲା, ଉଚ୍ଚତା ଇଣ୍ଟୁ କ'ଣ? ବାରମ୍ବାରତା, ଯୋଉଟାକୁ ଆମେ ବ୍ରାକେଟରେ କ'ଣ ଲେଖିବା? ଏଫ୍ ଏକ୍ସ ଲେଖିବା। ବୁଝିପାରୁଛ ନା? ହେଲା, ଏଇଟା ଏକ୍ସ, ଏଇଟା ଏଫ୍, ଏ ଦୁଇଟା ଗୁଣନ କଲେ କ'ଣ ହବ? ଏଫ୍ ଏକ୍ସ ହେଲା। ହେଲେ ଫାଷ୍ଟ କେତେ ଦେଇଛି? 69। ହେଲା, କେତେ ଜଣ ଅଛନ୍ତି? ଚାରି ଜଣ। ହେଲେ ତାପରେ 70ର କେତେ ଜଣ ଅଛନ୍ତି? ଦୁଇ ଜଣ। 71ର ତିନି ଜଣ, 72ର ଦୁଇ ଜଣ, ହେଲା, 73ର ଏକ ଜଣ। ବୁଝିପାରିଲ ନା? ହେଲେ ଟୋଟାଲ ଏତିକି ଆସିଲା। ତଳେ ଆଉ ଗୋଟେ ଲେଖିବା ଆମେ, କଲମ କରିବା, ସରି, ରୋ ଗୋଟେ ଆଉ ଗୋଟେ କରିବା। ହେଲେ ଏଠାରେ କ'ଣ ଜାଣିଛ ନା? ଏଇଟା ହେଉଛି କ'ଣ? ଏଫ୍ ମାନେ ଫ୍ରିକ୍ୱେନ୍ସି, ଯୋଉଟାକି ବାରମ୍ବାରତା। ବୁଝିପାରିଲ? ଏ ବାରମ୍ବାରତାର ସମଷ୍ଟିକୁ ଆମେ କୋଉ ସିମ୍ବଲ ବ୍ୟବହାର କରୁଛେ? ସିଗ୍ମା। ସୋ ଏଠାରେ ସିଗ୍ମା ଏଫ୍ ଇକ୍ୱାଲ ଟୁ କେତେ ହବ? ସବୁ ମିଶାଇ ଦିଅ, 4 6 9 10 11 12। କେତେ ଆସିଲା? 12। ବୁଝିପାରିଲ ନା? ଏବେ ଆମେ କରିବା ଉଚ୍ଚତା ଇଣ୍ଟୁ ବାରମ୍ବାରତା କରିବା, ମାନେ ଏ ଦୁଇଟା ଗୁଣିବା। ହେଲା, 4 ନୁଆଁ କେତେ? 36। 3 ରହିଲା, 4 ଛକ 24, 3 କେତେ? 27। 70 ଦୁଣେ 140, 71 3 1 3, 3 ସତାଙ୍ଗ 21, 213। ତାପରେ 72 ଦୁଣେ 144, 73 ଏକ 73। ହେଲା, ହେଲେ ଏଇଟା କ'ଣ? F X. ଏଗୁଡ଼ାକର ସମଷ୍ଟିକୁ ଆମେ କ'ଣ କହିବା? ସିଗ୍ମା ଏଫ୍ ଏକ୍ସ ବୋଲି କହିବା। କ'ଣ କହିବା? ସିଗ୍ମା ଏଫ୍ ଏକ୍ସ। ମିଶାଇ ଦିଅ ସବୁ, 6 4 10 16, 8 4 12 13 17, 17 7 କେତେ? 24, 2 3 4 5 6 7 8, ଟୋଟାଲ କେତେ ଆସିଲା? 846 ଆସିଲା। ବୁଝିପାରିଲ କି ନାହିଁ? ହେଲେ ଏଠାରେ ସୂତ୍ର ହେଉଛି ମାଧ୍ୟମାନର କ'ଣ ସୂତ୍ର? ମାଧ୍ୟମାନ ସୂତ୍ର ଏମ୍ ଇକ୍ୱାଲ ଟୁ କ'ଣ? Sigma F X by sigma F. ବୁଝିପାରିଲ ନା? ମାନେ କେତେ? 846 ବାଇ 12, 12 କେତେ ହେବ ଦେଖ, 6 ଦୁଣେ କେତେ ହେଉଛି? 12। ହେଲା, ଏଇଟା କ'ଣ ଯିବ? 6 1 6, 24, 6 ଚଉ 24, ଏତିକି ଆସିଲା। ସୋ 141 ବାଇ 2 ମାନେ କେତେ ଆସିବ? 70.5, 70.5 ଆସିବ। ହେଲା, କଟାକଟି କରିବ। ଏଇଟା ବି କରିବାର ଅଛି କି ନା କରିବାର ଅଛି? କରିଦେଇପାରିବ। 141କୁ 2 ଦ୍ୱାରା ହରିବ, 2 ସତାଙ୍ଗ 14, 2 ଶୂନ୍ୟ କେତେ ଆସିବ? 0। ବୁଝିପାରିଲ? ତାପରେ 1 ହେଲା, ଦଶମିକ ପଡ଼ିଲେ 0, 2 ପଞ୍ଚାଙ୍ଗ କେତେ? 10। ସୋ କେତେ ଆସିଲା? 70.5। ଏହିପରି କ'ଣ ବାରମ୍ବାରତା ବିତରଣରେ ତଥ୍ୟାବଳୀର ଆମେ କ'ଣ ବାହାର କରିପାରିବା? ମଧ୍ୟମାନ ବାହାର କରିପାରିବା। କ୍ଲିଅର? ବର୍ତ୍ତମାନ ଆମେ ଦେଖିବା ଥାର୍ଡ ପ୍ରୋସେସ୍, ଯେଉଁଟାକି କ'ଣ? ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ମାଧ୍ୟମରେ ଆମେ କିପରି ମାଧ୍ୟମାନ ନିର୍ଣ୍ଣୟ କରିବ ଦେଖିବା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ'ଣ? ଥାର୍ଡ ପ୍ରୋସେସ୍, ଯେଉଁଟାକି ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ। ହେଲା, ଦେଖ, ଏଠି ସେମ୍ 12 ଜଣ ପିଲାଙ୍କ ଉଚ୍ଚତା ଦିଆହେଇଛି, ଯେଉଁଟାକି ଆମେ ଉଦାହରଣ 2ରେ କରିଥିଲେ। ସେମ୍ କୋଶ୍ଚିନ୍, ଆମେ ଖାଲି ଆନ୍ସର ବି ସେମ୍ ଆସିବ, ଖାଲି ପ୍ରୋସେସ୍ ଚେଞ୍ଜ ଏଠି। ହେଲା, କେଉଁ ପ୍ରୋସେସ୍? ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ମାଧ୍ୟମରେ ଆମେ କିପରି ମାଧ୍ୟମାନ ନିର୍ଣ୍ଣୟ କରିବା। ସେଠାରେ ମାଧ୍ୟମାନ ନିର୍ଣ୍ଣୟ କରିବା ସମୟରେ ଏଠାରେ ଟିକେ ଫର୍ମୁଲା ଟିକେ ଚେଞ୍ଜ ହେବ। ବୁଝିପାରୁଛ କି ନାହିଁ? ଯେହେତୁ ଏଇଟା ବିଚ୍ୟୁତି ପ୍ରଣାଳୀ ମାଧ୍ୟମରେ ମୁଁ ଏକ୍ସପ୍ଲେନ୍ କରିବା ବଦଳରେ ମୁଁ ଏକ୍ଜାମ୍ପଲଟା ନେଇଗଲେ ତୁମେମାନେ କ୍ଲିଅରଲି ବୁଝିପାରିବ। ହେଲା, ସୋ ଏଠି କ'ଣ ଲେଖିବ? ସମାଧାନ। ହେଲା, ଦେଖ, ଏଠାରେ ଆମେ କ'ଣ କରିବା? ଗୋଟେ ଟେବୁଲ ତିଆରି କରିବା। ହେଲା, ସେ ଟେବୁଲରେ ଆମେ କ'ଣ ନେବା? ଫାଷ୍ଟ ଉଚ୍ଚତା ନେବା। ଉଚ୍ଚତା କ'ଣ ନେବା? ସେମିରେ, ହଁ, ଯେଉଁଟାକି କ'ଣ ନେଉଛେ? ଏକ୍ସ। ତାପରେ ସେକେଣ୍ଡ କ'ଣ ନେବା? ବାରମ୍ବାରତା ନେବା। କ'ଣ ନେବା? ବାରମ୍ବାରତା, ଯେଉଁଟାକୁ ଆମେ କ'ଣ ନେଉଛେ? ଏଫ୍। ହେଲା, ତାପରେ କ'ଣ ଏଇଠି ଆମେ ନେବା? କ'ଣ? ବିଚ୍ୟୁତି ବୋଲି ଗୋଟେ ନୂଆରେ ନେବା। ହେଲା, କ'ଣ ନେବା? ବିଚ୍ୟୁତି, ଯେଉଁଟାକି ୱାଇ, ଆଉ ଯେଉଁଠି ଆରମ୍ଭ ବିନ୍ଦୁ। ହେଲା, ଆରମ୍ଭ ବିନ୍ଦୁ ବୋଲି ନିଆଯାଏ। ହେଲା, ଆରମ୍ଭ ବିନ୍ଦୁ ମାନେ କ'ଣ? ଆଉ ତମେ ଏ ଯେଉଁ ଲବ୍ଧାଙ୍କ ଭିତରୁ ଯେକୌଣସି ଗୋଟେକୁ ତୁମେ ଚୁଜ୍ କରିପାରିବ। ତମେ ଏହା ମିନିଂ ନୁହେଁ ଯେ ଆମେ ଫାର୍ଷ୍ଟଟା ବା ଲାଷ୍ଟଟା ବା ମଝିଟା ନେବା ଏମିତି ବୋଲି। ଦେଖ, ମଝିଟା ନେବା ବୋଲିକି ରୁଲ୍ କିଛି ନାହିଁ, ଯାହା ନେଲେ ବି ଚଳିବ। ମୁଁ ଏବେ 70 ନେଉଛି। ଉପରୋକ୍ତ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ଯେକୌଣସି ଗୋଟେ ଲବ୍ଧାଙ୍କ ଆମେ ଆରମ୍ଭ ବିନ୍ଦୁ ଆକାରରେ ନେଇପାରିବା। ହେଲେ ଆରମ୍ଭ ବିନ୍ଦୁ ମୁଁ ଏଠାରେ କେତେ ନେଲି? 70 ନେଲି। ବୁଝିପାରୁଛ ନା? ତାପରେ ଆମେ ସେଠି କ'ଣ କରୁଥିଲେ? ବାରମ୍ବାରତା ଇଣ୍ଟୁ କ'ଣ କରୁଥିଲେ? ଉଚ୍ଚତା ଇଣ୍ଟୁ ବାରମ୍ବାରତା କରିଥିଲେ ଆଗ ଇଏରେ। ଏଠି ଆମେ କ'ଣ କରିବା? ବାରମ୍ବାରତା ଇଣ୍ଟୁ କ'ଣ କରିବା? ବିଚ୍ୟୁତି କରିବା। ହେଲା, କ'ଣ କରିବା? ବାରମ୍ବାରତା, ହେଲା, ଇଣ୍ଟୁ ବିଚ୍ୟୁତି କରିବା। ବୁଝିପାରିଲ ନା? ସୋ ଏଠାରେ ଆମେ ଏଇ ଟେବୁଲଟି ତିଆରି କଲେ ହେଲା। ବର୍ତ୍ତମାନ ଦେଖ, କ୍ୱେଶ୍ଚିନ୍ ଲେଖିଦେବା। 69, 70, 71, 72, 73। 69 କେତେ ଜଣଙ୍କର ଅଛି? 69 କେତେ? 4, ତାପରେ 2, ତାପରେ 3, ତାପରେ 2, ତାପରେ କେତେ ଅଛି? 1। ବୁଝିପାରିଲ ନା? ମାନେ ଆମେ ଏଇଟା କ'ଣ ତିଆରି କଲେ? ଉଚ୍ଚତା ହେଇଗଲା, ବାରମ୍ବାରତା ହେଇଗଲା। ବର୍ତ୍ତମାନ ବିଚ୍ୟୁତି ଆମେ ନିର୍ଣ୍ଣୟ କରିବା, ଯାହାର ଆରମ୍ଭ ବିନ୍ଦୁ କେତେ ନେବା? 70 ନେଇଛି, ମୁଁ ନେଇଛି 70 ହେଲା। ହେଲେ ଦେଖ, ଆରମ୍ଭ ବିନ୍ଦୁ 70, 70ରୁ 70 ଗଲେ କେତେ ହେଉଛି? 0 ପଡ଼ିବ। କେମିତି ନିର୍ଣ୍ଣୟ କର ବିଚ୍ୟୁତି ଶିଖ ହେଲା। 69, 70ରୁ କେତେ କମ୍? 1 କମ୍, ତେଣୁ ଏଠି ପଡ଼ିବ କେତେ? -1। 71, 70ରୁ କେତେ ଅଧିକ? 1 ଅଧିକ। 72, 2 ଅଧିକ। 73, 3 ଅଧିକ। ମାନେ ଆମେ ଯାହାକୁ ବିଚ୍ୟୁତି ଆରମ୍ଭ ବିନ୍ଦୁ ନେବା, ତାଠାରୁ ଲବ୍ଧାଙ୍କ ଗୁଡ଼ାକ କେତେ ଅଧିକ, କେତେ କମ୍ ବା ସମାନ ନା ସମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ଯଦି ମୁଁ ଏଠି 71 ନେଇଥାନ୍ତି, ତେବେ ଏଇଠି 0 ହେଇଥାନ୍ତା, ଏଇଟା -1, ଏଇଟା -2, ଏଇଟା +1, ଏଇଟା +2 ହେଇଥାନ୍ତା। କିନ୍ତୁ ଯାହାକୁ ଆମେ ଆରମ୍ଭ ବିନ୍ଦୁ ନେଲେ ବି ଆନ୍ସରଟା କି ସବୁବେଳେ ସମାନ ହିଁ ଆସିବ, ମନେ ରଖିଥିବ ହେଲା। ହେଲେ ଦେଖ, ବର୍ତ୍ତମାନ କ'ଣ କରିବା? ବାରମ୍ବାରତା ଇଣ୍ଟୁ ବିଚ୍ୟୁତି କରିବା। 4 1 କେତେ? -4, 2 0 0, 3 1 3, 2 ଦୁଣେ 4, 1 3 କେତେ? 3 ହେଲା। ବର୍ତ୍ତମାନ ଏଠି ସିଗ୍ମା ଏଫ୍ କେତେ? ଏଫ୍ ମାନେ ବାରମ୍ବାରତା, ସମଷ୍ଟି କେତେ? 4 2 6 3 9 2 11 1 12। ଏଠି ଆମେ ଆଣିବା ସିଗ୍ମା ଏଫ୍ ୱାଇ ଆଣିବା। କ'ଣ ଆଣିବା? ସିଗ୍ମା ଏଫ୍ ୱାଇ। ଏଫ୍ ୱାଇ ର ସମଷ୍ଟି ଆଣିବା। ଦେଖ, 4 3 7 3 କେତେ? 10। 10ରୁ -4 ଗଲେ କେତେ? 6 ଆସିଲା। କେତେ ଆସିଲା? 6। ହେଲେ ଏଠାରେ ମଧ୍ୟମାନ ସୂତ୍ର ଟିକେ ଅଲଗା ଅଛି। କ'ଣ ଅଛି ଏଠାରେ? ମାଧ୍ୟମାନ ଏମ୍ ର ସୂତ୍ର କ'ଣ ଜାଣିଛ ନା? ଆରମ୍ଭ ବିନ୍ଦୁ କ'ଣ? ଆରମ୍ଭ ବିନ୍ଦୁ plus sigma F Y by sigma F। ଏଇଟା ହେଉଛି ଫର୍ମୁଲା, ବୁଝିପାରିଲ ନା? ହେଲେ ଆରମ୍ଭ ବିନ୍ଦୁ ବୋଲେ କେତେ ଆମେ ନେଇଛେ? 70 ପ୍ଲସ୍ 6 ବାଇ ସିଗ୍ମା ଏଫ୍ କେତେ? 12। 6 ବାଇ 12, ବୁଝିପାରିଲ କି ନାଇଁ? 6 ବାଇ 12। ହେଲେ 6 ବାଇ 12 ବୋଲେ କେତେ ଆସୁଛି? 1 ବାଇ 2 ହେଲା। ତା ଅର୍ଥ କ'ଣ? 70। ତା ଅର୍ଥ ମିନିଂ କେତେ ଆସୁଛି ଏଠି? Equal to 70 plus 0.5। ହେଲେ କେତେ ଆସିଲା? 70.5। ଆମେ ଯେଉଁ ଉଦାହରଣ 2 କରିଥିଲେ, ସେଥିରେ ବି 70.5 ଆସିଥିଲା ହେଲା। ଏଇଟା ଗୋଟେ ହେଲେ ଏଇଟା ହେଉଛି ପ୍ରୋସେସ୍ ଚେଞ୍ଜ। ଏଇଟା ବିଚ୍ୟୁତି ମାନେ ଆରମ୍ଭ ବିନ୍ଦୁ ନେଇ କରିବାକୁ ପଡ଼ିବ, ସେଇଟା ହେଉଛି ଆରମ୍ଭ ବିନ୍ଦୁ ନ ନେଇ। କ୍ଲିଅର ନା? ଦେଖ, ବର୍ତ୍ତମାନ ଏବେ ଦେଖିବା କ'ଣ ଭାଗ ବିଭକ୍ତ ଏବଂ ବାରମ୍ବାରତା ବିବରଣ ସାରଣୀରେ ମାଧ୍ୟମାନ କିପରି ନିର୍ଣ୍ଣୟ କରିବ ଦେଖିବା ହେଲା। ଦେଖ, ଉଦାହରଣ 4ରେ କ'ଣ ଦେଇଛି? ଜଣେ ବ୍ୟବସାୟୀର 100 ଦିନର ଉପାର୍ଜନର ମାଧ୍ୟମାନ ନିର୍ଣ୍ଣୟ କର ବୋଲି କହିଛି ହେଲା। ଏଠାରେ ଏକ୍ସ ହେଉଛି କ'ଣ ଦିନ, ମାନେ କ'ଣ ଯେ ତାହାର ଅର୍ଜନ କରିବା ଟଙ୍କା ସଂଖ୍ୟା, ଆଉ ଏଫ୍ ହେଉଛି ବାରମ୍ବାରତାଟା କ'ଣ, ସେ କେତେ ଦିନରେ। ଦେଖ, ଏବେ ଫର ଏକ୍ଜାମ୍ପଲ୍ କ'ଣ ଜାଣିଛ? ସେ ଫାଷ୍ଟ ମାନେ ଏ ଯେଉଁ 100 ଦିନକୁ, ମାନେ ଏଇ ଯେଉଁ ବାରମ୍ବାରତା ଗୁଡ଼ାକର ମିଶ୍ରଣ କେତେ ହେଉଛି? 100 ଦିନ। 100 ଦିନରେ ସେ ଗୋଟେ ଦିନ କ'ଣ 0 ଟଙ୍କାରୁ 10 ଟଙ୍କା ଭିତରେ ଉପାର୍ଜନ କରୁଛି। 7 ଦିନରେ କ'ଣ 10 ଟଙ୍କାରୁ 20 ଟଙ୍କା ଭିତରେ ଇନକମ୍ କରୁଛି। 24 ଦିନ କ'ଣ 20ରୁ 30 ଭିତରେ ଇନକମ୍ କରୁଛି। 36 ଦିନ 30 ଟଙ୍କାରୁ 40 ଟଙ୍କା ଅର୍ଜନ କରୁଛି। 25 ଦିନ 40ରୁ 50, 6 ଦିନ 50ରୁ 60, ଗୋଟେ ଦିନ 60ରୁ 70 ଟଙ୍କା ଆସେ। ମାନେ ଟୋଟାଲ କ'ଣ ଏ ବାରମ୍ବାରତାର ସମଷ୍ଟି ହେଉଛି କ'ଣ 100 ଦିନ। 100 ଦିନର ଉପାର୍ଜନର ମାଧ୍ୟମାନ ଆମକୁ ନିର୍ଣ୍ଣୟ କରିବା ପାଇଁ କହିଛି ହେଲା। ହେଲେ ଆମେ କ'ଣ ନେଲେ? ଫାଷ୍ଟ ଲବ୍ଧାଙ୍କ ନେଲେ। ହେଲେ ଏଠାରେ ଲବ୍ଧାଙ୍କ ଗୁଡ଼ାକ କ'ଣ ସମ୍ଭାଗ ଆକାରରେ ଅଛି। ସମ୍ଭାଗ ମାନେ କ'ଣ? ଏକ୍ଜାକ୍ଟଲି ଲବ୍ଧାଙ୍କ ନ ଦେଇକି କ'ଣ କରିছে? 0ରୁ 10, 10ରୁ 20, 20ରୁ 30, 30ରୁ 40, ଏମିତି କ'ଣ 0ରୁ 10ରୁ କ'ଣ 60ରୁ 70 ହିସାବରେ ଦେଇଛି ହେଲା। ଏଠାରେ ଲବ୍ଧାଙ୍କଟା କ'ଣ ସମ୍ଭାଗ ଆକାରରେ ଅଛି ହେଲା। ଆଉ ବାରମ୍ବାର ତ ଦେଲା କ'ଣ ଦିନ ସଂଖ୍ୟାଟା, ବୁଝିପାରିଲ କି ନାହିଁ? ମାନେ ଗୋଟେ ଦିନ ଏତିକି ଇନକମ୍, 7 ଦିନ ଏତିକିରୁ ଏତିକି ଭିତରେ ଇନକମ୍, 24 ଦିନ ଏତିକିରୁ ଏତିକି ଭିତରେ ଇନକମ୍ ହେଲା। ତ ଆମେ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଲବ୍ଧାଙ୍କ ସମ୍ଭାଗ ଆକାର ଦେଇଛି, ତାର କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ? ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବାକୁ ପଡ଼ିବ। ମଧ୍ୟବିନ୍ଦୁ କିପରି ନିର୍ଣ୍ଣୟ କରିବା? ଏଇ ଯେଉଁ ସମ୍ଭାଗର ହେଲା ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ ଦୁଇଟାକୁ ହେଲା L1 plus L2, ମାନେ ସୀମା ଗୁଡ଼ାକ, ବୁଝିପାରିଲ କି ନାହିଁ? ହେଲେ L1 limit L1 limit L2 ହେଲା, L1 plus L2 by 2, ମାନେ 0 plus 10 by 2 କଲେ କେତେ ଆସୁଛି? 5 ଆସୁଛି ହେଲା। ତେଣୁ ଏଇଟା କ'ଣ ଦେଇଛି? ଏଇଟା କେତେ ଆସିଲା? 5। ସେମିତି 10 ପ୍ଲସ୍ 20 ହେଲା ବାଇ 2, L1 plus L2 by 2, 10 plus 20 by 2, 10 plus 20 କେତେ? 30। 30 ବାଇ 2 କେତେ ଆସିବ? 15। ବୁଝିପାରିଲ ନା? 20 30 କେତେ? 50। 50 ବାଇ 2 କେତେ? 25।
ହେଲା। ସେମିତି 30ରୁ 40 କେତେ ଆସିବ? 35। 40ରୁ 45 କେତେ ଆସିବ? 45, 55, 65 ଆସିଲା। ବୁଝିପାରିଲ ନା? ମାନେ L1 plus L2, limit 1 plus limit 2 by 2 ହେଲା। କଲେ କ'ଣ ଆସିଲା? ସମ୍ଭାଗର ମଧ୍ୟବିନ୍ଦୁ ଆସିଲା। ତାପରେ କ'ଣ କରିବାକୁ ପଡ଼ିବ? ବାରମ୍ବାରତାକୁ ଆଉ ସମ୍ଭାଗର ମଧ୍ୟବିନ୍ଦୁକୁ ଆମେ କ'ଣ କରିବାକୁ ପଡ଼ିବ? ମାଲ୍ଟିପ୍ଲାଏ, ଗୁଣିବାକୁ ପଡ଼ିବ। ଏକ ପଞ୍ଚାଙ୍ଗ କେତେ? 5। 15 ଶତାଙ୍ଗ କେତେ? 105। 25 ଇଣ୍ଟୁ 24 କେତେ? ଦେଖ, 25 ଚଉ 100, ଏଠି ରହିଲା 0। 25 ଦୁଣେ 10 ଉପରେ ରହିଛି। 25 ଚଉ 100, 10 ଉପରେ ରହିଲା। 25 ଦୁଣେ କେତେ? 50, 10 କେତେ? 60 ହେଲା। ମାନେ ଏଇଟା କେତେ ଆସିଲା ଯେ 600 ଆସିଲା। ହେଲା। ସେମିତି 35 ଇଣ୍ଟୁ 36 ଗୁଣିକି ପକାଇବାକୁ ପଡ଼ିବ, ହଁ କି ନାହିଁ? ହେଲେ 35 ଇଣ୍ଟୁ 36, ଛଅ ପଞ୍ଚାଙ୍ଗ କେତେ? 30। ଛଅ ତିରିକି 18, 19 20 21, ତିନି ପଞ୍ଚାଙ୍ଗ 15, ତିନି ତିରିକି 9 1 10, 0 6 2 1, 1260 ଆସିଲା। କେତେ ଆସିଲା? 1260। ସେମିତି 45 ଇଣ୍ଟୁ କେତେ? 25। 45 ଇଣ୍ଟୁ 25 ହେଲା। 45 ଇଣ୍ଟୁ 25 କର, କେତେ ଆସିବ? 25 ସବୁ କେତେ ଆସିବ? 100 25, ସରି, 25 ପଞ୍ଚାଙ୍ଗ 125 ଆସୁଛି। ହେଲା। 25 ଚଉ 100, 112। କେତେ ଆସୁଛି? 112, 1125, 1125 ହେଲା। ତାପରେ ଆଉ କ'ଣ? 55 ଇଣ୍ଟୁ 6, ଛଅ ପଞ୍ଚାଙ୍ଗ କେତେ? 30। ଛଅ ପଞ୍ଚାଙ୍ଗ 30, ତିନି 33, 330। ତାପରେ 65 ଏକ କେତେ? 65। ବୁଝିପାରିଲ ନା? ଏଇଟା ହେଉଛି କ'ଣ? ଏଫ୍ ଇଣ୍ଟୁ ୱାଇ ହେଲା। ତାପରେ ଆମେ କ'ଣ କରିବାକୁ ପଡ଼ିବ? ସିଗ୍ମା ଏଫ୍। ସିଗ୍ମା ଏଫ୍ ମାନେ କେତେ ଆସୁଛି? ସବୁର ମିଶ୍ରଣ କେତେ? କୋଶ୍ଚିନ୍ରେ ହିଁ ଦେଇଛି ଡାଇରେକ୍ଟ 100, ଆମ ମିଶିବାକୁ ଦରକାର ନାହିଁ। କିନ୍ତୁ ଏଠାରେ ସିଗ୍ମା ଏଫ୍ ୱାଇ ବି ଆଣିବାକୁ ପଡ଼ିବ। ସିଗ୍ମା ଏଫ୍ ୱାଇ ମାନେ ଏସବୁର ସମଷ୍ଟି କରିବାକୁ ପଡ଼ିବ। ହେଲା, ହେଲେ କେତେ ଆସୁଛି ଦେଖ। 5, 10, 15, 20, ଏଠି ରହିଲା 0, ଏଠି ରହିଲା 2। ହେଲା, 6 2 8, 8 9 11, 12 13, 13 6 କେତେ? 19। କେତେ ଆସିଲା? 19। 1 ରହିଲା। 1 3 4 5 7, 7 6 କେତେ? 13, 13 1 14, 1 2 3, କେତେ ଆସିଲା? 3490। ଦେରଫୋର୍ ଏଠାରେ ମାଧ୍ୟମାନ ସୂତ୍ର କ'ଣ? ମାଧ୍ୟମାନ ସୂତ୍ର ଇକ୍ୱାଲ୍ ଟୁ କ'ଣ? Same sigma F Y by sigma F ବୋଲେ କେତେ? 3490 ବାଇ 100 ମାନେ କେତେ ଆସିଲା? 34.90। ଏଇଟା ହେଉଛି କ'ଣ? ମାଧ୍ୟମାନ। କ୍ଲିୟର ନା? ହେଲା। ଏଇଟା କ'ଣ? ଭାଗ ବିଭକ୍ତ ମାନେ କ'ଣ? ସମ୍ଭାଗ ଆକାର ଯଦି ଲବ୍ଧାଙ୍କ ଦେଇଛି, ତେବେ ତାର ମଧ୍ୟବିନ୍ଦୁ ଆଣିବା। ଆଉ ଆମେ ଏଫ୍ ଏକ୍ସ ଗୁଣୁଥିଲେ, ଏଠି କ'ଣ କରିବା? ଏଫ୍ ୱାଇ କୁ ଗୁଣିକି ଏଫ୍ ୱାଇ ଆଣିବା। ତାପରେ sigma F Y by sigma F କଲେ ଆନ୍ସରଟା ଆସିବ। କ୍ଲିୟର? ବର୍ତ୍ତମାନ ଉଦାହରଣ 4 ଯେଉଁ ପ୍ରକାର କଲେ, ଉଦାହରଣ 5 ବି ସେମ୍ ହିଁ କରିବାକୁ ପଡ଼ିବ, କିନ୍ତୁ ଏଠାରେ କ'ଣ ବିଚ୍ୟୁତି ନେଇ କରିବାକୁ ପଡ଼ିବ। ବୁଝିପାରୁଛ କି ନାହିଁ? ମାନେ ସେମ୍ କୋଶ୍ଚିନ୍ ହେଲା। ଉଦାହରଣ 5 ଲେଖିଲି, ସେମ୍ କୋଶ୍ଚିନ୍, ସେମ୍ ଲବ୍ଧାଙ୍କ ଦେଇଛି, ବାରମ୍ବାର ଦେଇଛି, ବାରମ୍ବାର ତାର ସମଷ୍ଟି କେତେ? 100। ସେମାନଙ୍କର ମଧ୍ୟବିନ୍ଦୁ ଆଣିଲେ ଆମେ କାହାର? ସମ୍ଭାଗର ମଧ୍ୟବିନ୍ଦୁ ଆଣିଲେ। କିନ୍ତୁ ବିଚ୍ୟୁତି ନେଇକି ଯଦି ଆମେ କରିବା, ଏଠି ବି ସ୍ଲାଇଟଲି କ'ଣ ଫର୍ମୁଲା ଚେଞ୍ଜ ହେବ। ଆଉ କ'ଣ ହେବ ଦେଖିବା। ହେଲା, ଏଠାରେ କ'ଣ ଲେଖିବା? ବିଚ୍ୟୁତି। ହେଲା, ଏଠାରେ କ'ଣ? ବିଚ୍ୟୁତି ଇକ୍ୱାଲ ଟୁ କ'ଣ ନେବା? ୱାଇ ଡ୍ୟାସ୍ ନେବା। ବିଚ୍ୟୁତି ଇକ୍ୱାଲ କ'ଣ ନେବା? ୱାଇ ଡ୍ୟାସ୍। ଆରମ୍ଭ ବିନ୍ଦୁ କେତେ ନେବା ହେଲା? ଏଇଠି ଆମ ଇଚ୍ଛା ଅନୁସାରେ ନେବା। ଦେଖ, ସବୁବେଳେ ଆରମ୍ଭ ବିନ୍ଦୁ ଯୋଉଟା ନେଲେ ବି ହେବ, କିନ୍ତୁ ଏ ଭିତରୁ ଯୋଉଟା ସେଣ୍ଟର ମିଡିଲ୍ ଯୋଉଟା, ସେଟା ନେଲେ ଆମକୁ ଟିକେ ସୁବିଧା ହେବ, ନହେଲେ ବଡ଼ ସଂଖ୍ୟା ଗୁଡ଼ାକ ଆସିବ। ହେଲା, ହେଲେ ଆରମ୍ଭ ବିନ୍ଦୁ ଆମେ ମନେ ନେବା ଆମେ କେତେ? 35। ଯେହେତୁ ମଝିରେ କୋଉଟା 35, 35କୁ ନେବା। ତ 35 ଆମେ ଆରମ୍ଭ ବିନ୍ଦୁ ନେବା। 35ରୁ 35 ଗଲେ କେତେ? 0। 35ରୁ 25 କେତେ? ମାଇନସ୍ 10, ମାଇନସ୍ 20, ମାଇନସ୍ 30। 35ରୁ 45 କେତେ ଅଧିକ? ପ୍ଲସ୍ 10। ଏଇଟା ପ୍ଲସ୍ 20, ଏଇଟା କେତେ? ପ୍ଲସ୍ 30। ବୁଝିପାରୁଛ ନା? ବର୍ତ୍ତମାନ ଆମେ ଏଠାରେ କ'ଣ କରିବା? ବାରମ୍ବାରତା କ'ଣ କରିବା? ବାରମ୍ବାରତା ଇଣ୍ଟୁ ବିଚ୍ୟୁତି କରିଦେବା। ବାରମ୍ବାରତା ଇଣ୍ଟୁ ବିଚ୍ୟୁତି ମାନେ କ'ଣ? ଏଫ୍ ୱାଇ ଡ୍ୟାସ୍ କରିବା। ହେଲା, ଏଫ୍ ମାନେ ଏଇଟା, ୱାଇ ଡ୍ୟାସ୍ ମାନେ ଏଇଟା। 1 ଇଣ୍ଟୁ ମାଇନସ୍ 30 କେତେ? ମାଇନସ୍ 30। 7 ଇଣ୍ଟୁ 20 କେତେ? ମାଇନସ୍ 140। 24 ଇଣ୍ଟୁ 10 କେତେ? ମାଇନସ୍ 240। 36 ଇଣ୍ଟୁ 0 କେତେ? 0। 25 ଇଣ୍ଟୁ 10 କେତେ? 250। 6 ଇଣ୍ଟୁ 20 କେତେ? 120। 1 ଇଣ୍ଟୁ 30 କେତେ? 30। ବୁଝିପାରିଲ ନା? ତେବେ ଏସବୁକୁ ଆମେ ବର୍ତ୍ତମାନ କ'ଣ କରିବା? କାଉଣ୍ଟ କରିବା। ହେଲା, କ'ଣ ପାଇଁ ଏଠି ଆମେ ସିଗ୍ମା ଏଫ୍ ଆଣୁଛେ, ଏଠି ଆମେ କ'ଣ ଆଣିବା? ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଆଣିବା।
କେତେ ଦେଖ, 250ରେ 120 ମିଶିଲେ 370, 370ରେ 30 ମିଶିଲେ କେତେ ହେଉଛି? 400 ହେଉଛି। ପ୍ଲସ୍ ସଂଖ୍ୟା କେତେ ହେଲା? 400 ହେଲା। ମାଇନସ୍ ସଂଖ୍ୟା କେତେ ଆପଣ କେତେ ଅଛି? ମାଇନସ୍ 240, ମାଇନସ୍ 240 ମାଇନସ୍ 140 କେତେ ହେଉଛି? ମାଇନସ୍ 380, ମାଇନସ୍ 380 ମାଇନସ୍ 30 କେତେ ହେଉଛି? କେତେ? ମାଇନସ୍ 410। ହେଲେ ମାଇନସ୍ 410 ପ୍ଲସ୍ କେତେ? 400। ହେଲେ ଏଫ୍ ୱାଇ ଡେସ୍ ଇକ୍ୱାଲ୍ କେତେ ଆସିଲା? ମାଇନସ୍ 10 ଆସିଲା। କେତେ ଆସିଲା? ମାଇନସ୍ 10 ହେଲା। ହେଲେ ମାଇନସ୍ 10। ବର୍ତ୍ତମାନ ଏଠାରେ ଆମେ ସୂତ୍ର ପକାଇବା। ଦେୟାରଫୋର୍ ଏଠାରେ ମାଧ୍ୟମାନ ଇକ୍ୱାଲ୍ କ'ଣ? ଏଜ୍ it is ଆଗ ସୂତ୍ର ବିଚ୍ୟୁତିରେ ଆମେ ସୂତ୍ର ପକାଇଥିଲେ। ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ ସୂତ୍ର କ'ଣ? ଆରମ୍ଭ ବିନ୍ଦୁ କ'ଣ? ଆରମ୍ଭ ବିନ୍ଦୁ ପ୍ଲସ୍ ହେଲା କେତେ? F Y dash by F Y। ବୁଝିପାରୁଛ ନା ନାହିଁ? ହେଲେ ଆରମ୍ଭ ବିନ୍ଦୁ କେତେ ନେଇଛେ ଆମେ? 35 ପ୍ଲସ୍ ଏଫ୍ ୱାଇ ଡେସ୍ ବୋଲେ କେତେ? ମାଇନସ୍ 10 ବାଇ କେତେ? 100। ମାଇନସ୍ 10 ବାଇ 100। ହେଲେ ମାଇନସ୍ 10 ବାଇ 100 ବୋଲେ କେତେ? 35 ପ୍ଲସ୍ ହେଲା, ଦେଖ, ଶୂନକୁ ଶୂନ କଟିଲା, ମାଇନସ୍ 1 ବାଇ 10 ବୋଲେ କେତେ? ମାଇନସ୍ 0.1। ସୋ କେତେ ଆସିଲା? 35 ମାଇନସ୍ 0.1 ମାନେ କେତେ ଆସିଲା? 34.9। ଦେଖ, ଆଗ ଗଣିତରେ ଆମକୁ 34.9 ହିଁ ଆସିଥିଲା କି ନାହିଁ? କ୍ଲିୟର ନା? ଏଇଟା ହେଉଛି ବିଚ୍ୟୁତି ନେଇ କରିବାକୁ ପଡ଼ିଲା, ବୁଝିପାରିଲ ନା? ନେକ୍ସଟ ଆମେ ଦେଖିବା ସବୁଠାରୁ ଲାଷ୍ଟ, ଯୋଉଟାକି ସୋପାନ ବିଚ୍ୟୁତି ପ୍ରଣାଳୀ ମାଧ୍ୟମରେ ଆମେ କିପରି ମାଧ୍ୟମ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ଦେଖିବା କ'ଣ? ସୋପାନ ବିଚ୍ୟୁତି ପ୍ରଣାଳୀ। ହେଲେ ଦେଖ, ସୋପାନ ବିଚ୍ୟୁତି ପ୍ରଣାଳୀ ମାନେ ସେମ୍ ସେ ଗଣିତରେ ହିଁ ମୁଁ କରିଦେଉଛି, ଟାଇମ୍ ୱେଷ୍ଟ ନ କରିବା ପାଇଁ। ଲବ୍ଧାଙ୍କ ଦେଲା, ବାରମ୍ବାରତା ଆଣିଲ, ମଧ୍ୟବିନ୍ଦୁ କେମିତି ଆଣିଲ? L1 plus L2 by 2, ମାନେ ପ୍ରଥମ ଲିମିଟ୍ ବାଇ ଦ୍ୱିତୀୟ ଲିମିଟ୍ ବାଇ 2 କରିକି ଆମେ କ'ଣ ଆଣିଲେ ଏଠି? ମଧ୍ୟବିନ୍ଦୁ ଆଣିଲେ। ତାପରେ ଏଠାରେ ବିଚ୍ୟୁତି ବି ଆଣିଲେ, ଯେଉଁ ପ୍ରିଭିୟସ୍ ମୋ ଗଣିତରେ କହିଲେ। କେଉଁ ଉପରେ ଆଣିଲ? ମଧ୍ୟବିନ୍ଦୁ ନେଲେ କେତେ? 35। 35ରୁ 5 କେତେ କମ୍? ମାଇନସ୍ 30 କମ୍, ମାଇନସ୍ 20 କମ୍, ମାଇନସ୍ 10 କମ୍, 0, 10 ଅଧିକ, 20 ଅଧିକ, 30 ଅଧିକ। ବୁଝିପାରିଲ କି ନାହିଁ? ବର୍ତ୍ତମାନ ଆମେ କ'ଣ କରିବା? ଏଠାରେ ଆଉ ଗୋଟେ ନେବା ବିଚ୍ୟୁତି ହେଲା କ'ଣ? ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର କରିବା। ହେଲା, ବିଚ୍ୟୁତି ବାଇ କ'ଣ? ସମ୍ଭାଗ ବିସ୍ତାର। ହେଲା, ମାନେ ଏଠି ଯେହେତୁ ସମ୍ଭାଗ ବିସ୍ତାର କେତେ କେତେ ଗୋଟେ ଗୋଟେ ଭିତରେ ଡିଫରେଣ୍ଟ କେତେ? 10 10 ଡିଫରେନ୍ସ ଅଛି। ବା ଏଥିରେ ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର କଲେ ହେବ କିମ୍ବା ବିଚ୍ୟୁତି ବାଇ ସାଧାରଣ ଗୁଣନୀୟକ ବି ଆମେ ଏଠାରେ ଲେଖିପାରିବା। କ'ଣ ଲେଖିପାରିବା? ବିଚ୍ୟୁତି ବାଇ ସାଧାରଣ ଗୁଣନୀୟକ ବି ଲେଖିପାରିବା। ତ ଦେଖିବା ମାନେ ସବୁ ଯାକ ଆମେ କୋଉ ସାଧାରଣ ଗୁଣନୀୟକ ଗୋଟେ କାହା ଦ୍ୱାରା ଡିଭିଜିବଲ ହେଉଛି? 10 ଦ୍ୱାରା ଯାଉଛି କି ନାହିଁ? ସୋ ଏଇଟା କ'ଣ ହେବ? 10 ଦ୍ୱାରା ଡିଭାଇଡ୍ କରିବା ମାନେ କ'ଣ ହେବ? ହେଲା, ଏଇଟା ବିଚ୍ୟୁତି ୱାଇ ଡେସ୍ ବାଇ ସମ୍ଭାଗ ବିସ୍ତାର ବା ବିଚ୍ୟୁତି ୱାଇ ଡେସ୍ ବାଇ ସାଧାରଣ ଗୁଣନୀୟକ। ହେଲେ ମାଇନସ୍ 30 କ'ଣ ହେବ? ମାଇନସ୍ 3, ମାଇନସ୍ 2, ମାଇନସ୍ 1, 0, 1, 2, 3। ମାନେ ସବୁ ଯାକ ଆମେ କ'ଣ କଲେ? 10 ଦ୍ୱାରା ଡିଭାଇଡ୍ କରିଦେଲେ। ବୁଝିପାରିଲ କି ନାହିଁ? ତାପରେ ଆମେ କ'ଣ କରୁଥିଲେ? ଏଫ୍ କୁ ଆମେ କୋଉଥିରେ ଗୁଣୁଥିଲେ? ତା ଆଗ ଗଣିତରେ ଆମେ ବିଚ୍ୟୁତି ଦ୍ୱାରା ଗୁଣିଲେ। ଏଠି ଆମେ କ'ଣ କରିବା? ଏଫ୍ କୁ ଆମେ ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର ଦ୍ୱାରା ଗୁଣିବା। ବୁଝିପାରିଲ କି ନାହିଁ? ଏଠି କ'ଣ ଲେଖିବା ହେଲେ ଏଫ୍ ୱାଇ ଡେସ୍ ଲେଖିବା। ବୁଝିପାରୁଛ ନା? ହେଲା, ଏଠି ଆମେ ୱାଇ ନେଇଛେ, ଏଇଟା ୱାଇ ଡେସ୍, ଏଇଟା ହେଉଛି ୱାଇ ଡବଲ ଡେସ୍ ନେଇଯିବା, ମାନେ ଆମ ଯାହା ନେଲେ ବି ଚଳିବ। ବୁଝିପାରିଲ କି ନାହିଁ? ସେଟା କ'ଣ ହବ? 1 ଇଣ୍ଟୁ ମାଇନସ୍ 3 କେତେ? ମାଇନସ୍ 3। 7 ଇଣ୍ଟୁ ମାଇନସ୍ 2 ମାଇନସ୍ 14। 24 ଇଣ୍ଟୁ ମାଇନସ୍ 10, 24 ଇଣ୍ଟୁ ମାଇନସ୍ 1 କେତେ? ମାଇନସ୍ 24। 36 ଇଣ୍ଟୁ 0 0। 25 ଇଣ୍ଟୁ କେତେ? 1, 25। 6 ଇଣ୍ଟୁ 2 12। ଲାଷ୍ଟ ରହିଲା 1 ଇଣ୍ଟୁ 3 3। ହେଲା, ଏଠି ତ କେତେ ଆସୁଛି ସବୁ ମିଶ? 25 15 କେତେ? ତଳଟା ହେଉଛି 40, ଉପରଟା ହେଉଛି କେତେ ହେଉଛି? 41 ହେଉଛି। ସୋ ମାଇନସ୍ ହେଲେ ଏଠି sigma F Y double dash equal to କ'ଣ ହେଉଛି? କ'ଣ ହବ ଦେଖ, କ'ଣ ହବ ଆନ୍ସର? ମାଇନସ୍ 41 ପ୍ଲସ୍ 40 ବୋଲେ କେତେ? ମାଇନସ୍ 1 ଆସିଲା। କେତେ ଆସିଲା? ମାଇନସ୍ 1। ସୋ ଏଠାରେ ମାଧ୍ୟମାନ ସୂତ୍ର ଟିକେ ଚେଞ୍ଜ ହବ। କ'ଣ ହବ? ଏମ୍ ଇକ୍ୱାଲ୍ ଟୁ କ'ଣ? ଆରମ୍ଭ ବିନ୍ଦୁ, କ'ଣ? ଆରମ୍ଭ ବିନ୍ଦୁ plus sigma F Y double dash by sigma F into I। I କେତେ ଜଣ I ଲେଖୁଛନ୍ତି, କେତେ ଜଣ I ମାନେ ସମ୍ଭାଗ ବିସ୍ତାର ଅନ୍ତର, ବୁଝିପାରିଲ କି ନାହିଁ? ବା ସି ବି ଲେଖୁଛନ୍ତି, ମାନେ ସାଧାରଣ ଗୁଣନୀୟକ ବଦଳରେ ଆମେ ଲେଖିପାରିବା ସି, ଯାହା ଲେଖିଲେ ବି ଚଳିବ। ବୁଝିପାରିଲ କି ନାହିଁ? ହେଲେ ଏଠାରେ କ'ଣ ହବ? ଆରମ୍ଭ ବିନ୍ଦୁ ଆମେ କେତେ ନେଇଛେ? 35 ପ୍ଲସ୍ ସିଗ୍ମା ଆପଣ କେତେ ହେଲା? ମାଇନସ୍ 1 ବାଇ 100 ଇଣ୍ଟୁ ସମ୍ଭାଗ ବିସ୍ତାର ଭିତରେ ଅନ୍ତର କେତେ? ମାନେ ଆମେ କେତେ ଡିଭାଇଡ୍ କଲେ ସବୁ ଯାକ ସାଧାରଣ ଗୁଣନୀୟକ କେତେ? 10, 10 କି ନାହିଁ? ହେଲେ 10 କରିଦେବା। ହେଲେ ଶୂନକୁ ଶୂନ କଟିଲା, କେତେ ପଡ଼ିଲା? 35 ପ୍ଲସ୍ ମାଇନସ୍ 1 ବାଇ 10 ମାନେ କ'ଣ? ମାଇନସ୍ 0.1। ସୋ କେତେ ଆସିଲା? 34.
9 ଆସିଲା। ହେଲା, ଏଇଟାକୁ ଆମେ କ'ଣ କହିବା? ସୋପାନ ବିଚ୍ୟୁତି ପ୍ରଣାଳୀ। ହେଲେ ଏଇଟା ମୁଁ ସମ୍ଭାଗ ନେଇ କରୁଛି, ସମ୍ଭାଗ ନ ନୁ ଲବ୍ଧାଙ୍କ ନେଲେ ବି ସେମ୍ ପ୍ରୋସେସିଂ କରିହେବ, ବୁଝିପାରିଲ ନା? ସୋ ଏଇଠି ସରିଲା ଆମର କ'ଣ ମାଧ୍ୟମାନ ନିର୍ଣ୍ଣୟ କରିବାର ଯେତେଟା ପ୍ରଣାଳୀ ଅଛି ସବୁ ଗୁଡ଼ାକ ହିଁ ସରିଲା। ଏ ଏକ୍ସରସାଇଜ ପାଇଁ ଆବଶ୍ୟକ ହେଉଥିବା ବେସିକ୍ କନସେପ୍ଟର ସବୁଠାରୁ ଲାଷ୍ଟ ଟପିକ୍ ହେଉଛି ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ। କ'ଣ ଦେଖ, ମନେକର x1, x2, x3 dash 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 xn ର ମାଧ୍ୟମାନ ଏମ୍ ହେଲା, ମାନେ x1 ରୁ xn ଟି ଲବ୍ଧାଙ୍କର ମାଧ୍ୟମାନ ଯଦି ଏମ୍ ହେଉଛି, ତେବେ x1 plus a, x2 plus a, x3 plus a dash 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 xn plus a ର ମାଧ୍ୟମାନ କ'ଣ ହେବ? M plus ଏ। ବୁଝିପାରୁଛ କି ନାହିଁ? ମାନେ ଏ ଯେଉଁ ଲବ୍ଧାଙ୍କ ଗୁଡ଼ିକ ର ମଧ୍ୟମାନ ଯଦି ଏମ୍ ହେଉଛି, ସେ ପ୍ରତ୍ୟେକରେ ଏ ଆମେ ଯଦି ଏଡ୍ କରିବା, ତେବେ ମାଧ୍ୟମାନ ଏମ୍ ରେ ବି ଆମେ ଏ ଏଡ୍ କରିବାକୁ ପଡ଼ିବ। ହେଲା, ସେମିତି ପ୍ରତ୍ୟେକ ଯଦି ଏ ମାଇନସ୍ କରିବା, ଆନ୍ସର କ'ଣ ହେବ? ମାଧ୍ୟମାନ ଏମ୍ ମାଇନସ୍ ଏ। ପ୍ରତ୍ୟେକ ଯଦି ଆମେ ଏ ରେ ମଲ୍ଟିପ୍ଲାଏ ଗୁଣନ କରିବା, ତେବେ କ'ଣ ହେବ? ଏ ଇଣ୍ଟୁ ଏମ୍। ହେଲା, ପ୍ରତ୍ୟେକ ଯଦି ଆମେ ଏ ଦ୍ୱାରା ଭାଗ କରିବା, ତେବେ ଆନ୍ସର କ'ଣ ହେବ? ଏମ୍ ବାଇ ଏ। ବୁଝିପାରିଲ କି ନାହିଁ? ଏଇ ଚାରିଟା ବେସିକ୍ କନସେପ୍ଟ ନେଇ କେତେଟା ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ାକ ଆସିବ, ତେଣୁ ଏଗୁଡ଼ାକ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ତ ଏଇଠି ସରିଲା ଆମର କ'ଣ ଅନୁଶୀଳନୀ 5ର ଏ ପାଇଁ ଆବଶ୍ୟକ ହେଉଥିବା ବେସିକ୍ କନସେପ୍ଟ। ହେଲା, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.